Hi everyone, welcome to SS Education. ମୁଁ ସୁପ୍ରଭା। ତ ପିଲାମାନେ, ଆଜି ଆମେ 10th class history ପଢ଼ିବା, ଇତିହାସ ପଢ଼ିବା। ଆମେ ଇତିହାସର ଦ୍ୱିତୀୟ ଅଧ୍ୟାୟ ଆଜି ପଢ଼ିବା, ଦ୍ୱିତୀୟ ଅଧ୍ୟାୟର ପ୍ରଥମ ପାଠ। ତ ଦ୍ୱିତୀୟ ଅଧ୍ୟାୟରେ କ'ଣ ଅଛି ପିଲାମାନେ? ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ। ତ ଆମେ ଆଜି କୋଉ ବିଷୟରେ ପଢ଼ିବା? ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ। ତ ଆମେ ଏହାର ଦ୍ୱିତୀୟ ଅଧ୍ୟାୟର ପ୍ରଥମ ପାଠ ପଢ଼ିବା। ଆମେ ଦ୍ୱିତୀୟ ଅଧ୍ୟାୟର ପ୍ରଥମ ପାଠରେ ପଢ଼ିବା ଓଡ଼ିଆ ଜାତୀୟତାର ବିକାଶ। ହେଲା, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଆମର ଯୋଉ ପଢିବା ଆମେ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ, ତା ପୂର୍ବରୁ ଆମେ ଆମ ଓଡ଼ିଶା ବିଷୟରେ କିଛି ଜାଣିବା। ତ ପିଲାମାନେ, ଆମ ଓଡ଼ିଶା, ଆମ ଓଡ଼ିଆ ଭାରି ବଢିଆ। ତ ଆମେ ଗୋଟେ ଛୋଟ ଗୀତରୁ ଆରମ୍ଭ କରିବା କି ଓଡ଼ିଶା ମୋ ଓଡ଼ିଶା, ଓଡ଼ିଶା ମୋ ଓଡ଼ିଶା, କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା। ତ ପିଲାମାନେ, ଏଇ ଗୀତଟା ସମସ୍ତେ ଜାଣିଥିବ। ଆମ ଓଡ଼ିଶାବାସୀ, ଓଡ଼ିଆ ଭାଇମାନେ ସମସ୍ତେ ନିଶ୍ଚୟ ଭାବରେ ଶୁଣିଥିବେ ଗୀତଟି। ଆଉ ପିଲାମାନେ, ତମେମାନେ ବି ନିଶ୍ଚୟ ଭାବରେ ଶୁଣିଥିବ। ତ ଆମର ଓଡ଼ିଶା, ଆମେ ଯେହେତୁ ଓଡ଼ିଶାର ଲୋକ, ଓଡ଼ିଶା ବିଷୟରେ ନିହାତି ଜାଣିବା ଆବଶ୍ୟକ। ତ ଚାଲନ୍ତୁ ଜାଣିବା ଆମ ଓଡ଼ିଶା ଭିତରେ। ପ୍ରଥମେ ଜାଣିବା ଆମ ଓଡ଼ିଶା ମାନେ କୋଉଠାରୁ କୋଉ ପର୍ଯ୍ୟନ୍ତ ଆମର ଓଡ଼ିଶା ମାନେ ଗଙ୍ଗା ଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତାର ଲାଭ କରିଥିଲା। ଆମର ସଂସ୍କୃତି ଏବଂ ପରମ୍ପରାରେ ପରିପୂର୍ଣ୍ଣ ହୋଇଥିବା ଓଡ଼ିଶା ଗଙ୍ଗା ଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତାର ଲାଭ କରିଥିଲା। ତ ପିଲାମାନେ, ମୁଁ ପୁରା ଗୋଟେ ଗୋଟେ ବି ପଏଣ୍ଟ ମୁଁ ଛାଡ଼ିବିନି। ବୁକ୍ରୁ ଯେମିତି ବୁକ୍ରେ ଦିଆହେଇଛି ସେମିତି ହିଁ ପଢ଼େଇବି, ଗୋଟେ ବି ପଏଣ୍ଟ ଛାଡ଼ିବିନି। ଭଲ ଭାବରେ ଶୁଣ ଆଉ ବହୁତ ଭଲ ଭାବରେ ମନେ ରଖ। ଗୋଟେ ବି କୋଉ କୋଣରୁ ବି ଯଦି କ୍ୱେଶ୍ଚନ ଆସିବ, ତମେ ଏକ୍ଜାମରେ ଲେଖିପାରିବ। ତ ପ୍ରଥମ ଲାଇନଟେ ଆମେ ମନେ ରଖିବା, ଆମର ଯୋଉ ସଂସ୍କୃତି ଏବଂ ପରିପୂର୍ଣ୍ଣରେ, ଆମର ସଂସ୍କୃତି ଏବଂ ପରମ୍ପରାରେ ପରିପୂର୍ଣ୍ଣ ହୋଇଥିବା ଓଡ଼ିଶା ଗଙ୍ଗା ଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତାର ଲାଭ କରିଥିଲା। କୋଉଠାରୁ କୋଉ ପର୍ଯ୍ୟନ୍ତ ବିସ୍ତାର ଲାଭ କରିଥିଲା? ଗଙ୍ଗା ଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତାର ଲାଭ କରିଥିଲା। ବିଭିନ୍ନ ସମୟରେ ବିଭିନ୍ନ ରାଜବଂଶ ଅଧୀନରେ ଓଡ଼ିଶା ତାହାର ଗୌରବୋଜ୍ଜଳ ଇତିହାସ ବଜାୟ ରଖିଥିଲା। କେତେ ରାଜା ଆସୁଥିଲେ, କେତେ ରାଜାର ଶାସନ ଚାଲୁଥିଲା କି ନାଇଁ ପିଲାମାନେ? ବିଭିନ୍ନ ସମୟ ବିଭିନ୍ନ ପରିସ୍ଥିତିରେ ମଧ୍ୟ ଆମର ଓଡ଼ିଶା ତାର ଇତିହାସକୁ ଗୌରବୋଜ୍ଜଳ ଇତିହାସ କରି ବଜାୟ ରଖିଥିଲା। ତ ପିଲାମାନେ, ମଧ୍ୟଯୁଗୀୟ ଓଡ଼ିଶା ମହାନ ଗଙ୍ଗବଂଶ। ଯେତେବେଳେ ଆମର ଯୋଉ ମଧ୍ୟଯୁଗୀୟ ଓଡ଼ିଶାରେ କିଏ କିଏ ଥିଲେ? ଗଙ୍ଗବଂଶ ତଥା ସୂର୍ଯ୍ୟବଂଶୀ। ଗଙ୍ଗବଂଶୀ ଏବଂ ସୂର୍ଯ୍ୟବଂଶୀ ନରପତିଙ୍କ କୃତିତ୍ୱରେ ଆମର ଯୋଉ ମଧ୍ୟଯୁଗୀୟ ଓଡ଼ିଶାଟା ଗୌରବୋଜ୍ଜଳ ଥିଲା। ମଧ୍ୟଯୁଗୀୟ, ମନେ ରଖିବେ ପିଲାମାନେ, ମଧ୍ୟଯୁଗୀୟ ଓଡ଼ିଶା ମହାନ ଗଙ୍ଗବଂଶୀୟ ତଥା ସୂର୍ଯ୍ୟବଂଶୀ ନରପତିଙ୍କ କୃତିତ୍ୱରେ ଉଜ୍ଜଳ ଥିଲା। ଦୁଇଟା ପଏଣ୍ଟ। ତାପରେ ଦେଖ, ସାରା ଭାରତରେ ମୁସଲମାନ ଶାସନ ପ୍ରାଧାନ୍ୟ ଥିଲା। ସେଇ ସମୟରେ କଣ ଥିଲା ପିଲାମାନେ? ଯେତେବେଳେ ସାରା ଭାରତରେ ମୁସଲମାନ ମାନଙ୍କର ଶାସନର ପ୍ରାଧାନ୍ୟ ଥିଲା, ସେହି ସମୟରେ କିଛି କିଛି ହିନ୍ଦୁ ରାଜା ଥିଲେ। ସେମାନେ କଣ କରିଥିଲେ? ଓଡ଼ିଶାର ହିନ୍ଦୁ ରାଜା କିଛି ଥିଲେ, ଉତ୍କଳୀୟ ସଭ୍ୟତା ଓ ସଂସ୍କୃତିର ଉତ୍କର୍ଷ ସାଧନ କରିଥିଲେ। କିଛି ହିନ୍ଦୁ ରାଜା ଥିଲେ, ଯୋଉମାନେ କି ଆମର ଓଡ଼ିଶାର ଆମର ଉତ୍କଳୀୟ ସଭ୍ୟତା ଏବଂ ସଂସ୍କୃତିର ଉତ୍କର୍ଷ ସାଧନ କରିଥିଲେ। ଏଇଟା କୋଉ ସମୟରେ ପିଲାମାନେ? ଯେତେବେଳେ ସାରା ଭାରତରେ ମୁସଲମାନ ମାନଙ୍କର ଶାସନର ପ୍ରାଧାନ୍ୟ ଚାଲିଥିଲା, ସେହି ସମୟରେ। ମନେ ରଖିଲ? 1568ରେ ଓଡ଼ିଶା ତାହାର ସ୍ୱାଧୀନତା ହରାଇଥିଲା। ପିଲାମାନେ, ଭଲ ଭାବରେ ମନେ ରଖିବ, ଆମର ଓଡ଼ିଶା 1568 ମସିହାରେ, କେତେ ମସିହାରେ? 1568 ମସିହାରେ ଓଡ଼ିଶା ତାର ସ୍ୱାଧୀନତା ହରାଇଥିଲା। ତ କେତେ ମସିହାରେ ଓଡ଼ିଶା ତାର ସ୍ୱାଧୀନତା ହରାଇଥିଲା? 1568 ମସିହାରେ। କେତେ ମସିହାରେ? 1568 ମସିହାରେ ଓଡ଼ିଶା ତାହାର ସ୍ୱାଧୀନତାକୁ ହରାଇଥିଲା। ପ୍ରଥମେ ଆଫଗାନ ଆସିଥିଲା। ପରେ ପରେ କଣ ଦେଖ, ଫାଷ୍ଟ ଆସିଲେ ଆଫଗାନ, ତାପରେ ଆସିଲେ ମୋଗଲ, ତାପରେ ଆସିଲେ ମରାଠା। ଏଇଭଳି ଭାବରେ ଆସି ଆସି କଣ ହେଲା ନା ସେମାନେ ଆସିକି ଆମର ଯୋଉ ଓଡ଼ିଶାରେ ଶାସକ ରାଜତ୍ୱ କଲେ। ହେଲା, ଫାଷ୍ଟ କିଏ ଆସିଲେ? ଫାଷ୍ଟ ଆଫଗାନ ମାନେ ଆସିଲେ। ଆଫଗାନ ମାନେ ଗଲା ପରେ ମୋଗଲ ମାନେ, ମରାଠା ମାନେ, ଏମାନେ ସମସ୍ତେ ଆସି, ଏଇଭଳିଆ ଶାସକ ମାନେ ସବୁ ଆସି ଆମ ଦେଶରେ ଶାସକ, ଆମର ଓଡ଼ିଶାରେ କଣ କଲେ? ଶାସକ ମାନେ ରାଜତ୍ୱ କଲେ। ହେଲା, ଫାଷ୍ଟ ଆସିଲେ ଆଫଗାନ, ତାପରେ ଆସିଲେ ମୋଗଲ, ତାପରେ ଆସିଲେ ମରାଠା। ଏଇଭଳି ଭାବରେ ଆମର ଫାଷ୍ଟ ତାହେଲେ ଓଡ଼ିଶା କେତେ ମସିହାରେ ତାର ସ୍ୱାଧୀନତା ହରାଇଥିଲା? କ୍ୱେଶ୍ଚିନ୍ ଆସିପାରେ। କେତେ ମସିହାରେ ପିଲାମାନେ? 1568 ମସିହାରେ। କେତେ ମସିହାରେ? 1568।
ମସିହାରେ। ମନେ ରଖିବ ଭଲ ଭାବରେ। ତାପରେ ପ୍ରଥମେ ଆସିଥିଲେ ଆଫଗାନ, ତାପରେ ଆସିଥିଲେ ମୋଗଲ, ତାପରେ ଆସିଲେ ମରହଟା। ଏଇଭଳି ଭାବରେ ସମସ୍ତେ ଆସିକି ଆମ ଓଡ଼ିଶାରେ ରାଜତ୍ୱ ମାନେ କରିଥିଲେ। ହେଲା, 1803ରେ, ମନେ ରଖିବ ପିଲାମାନେ, 1803ରେ ଓଡ଼ିଶା ଇଂରେଜ ମାନଙ୍କ ଦ୍ୱାରା ଅଧିକୃତ ହୋଇଥିଲା। ଆମର ଯୋଉ ସେଟା ତ ଆସିଲେ, ଆଫଗାନ ଆସିଲେ, ମୋଗଲ ଆସିଲେ, ମରହଟା ଆସିଲେ, ସେମାନେ ଯାହା ଶାସନ କଲେ କଲେ। ତାପରେ ସେମାନେ ଟିକେ ଯାଇଛନ୍ତି, କିନ୍ତୁ ପୁଣି କିଏ ପଳେଇ ଆସିଲା? ଆମର ଇଂରେଜ ମାନେ ଆସିକି ପୁରା ଶାସନ କରି ପକାଇଲେ ଆମକୁ। କଣ ପୁରା ଆମର ଓଡ଼ିଶାକୁ ସିଏ ଅଧିକୃତ କରି ପକାଇଲେ। କେତେ ମସିହାରେ ପିଲାମାନେ? 1803 ମସିହାରେ। 1803 ମସିହାରେ ଇଂରେଜ ମାନେ ଆମର ଓଡ଼ିଶାକୁ ଅଧିକୃତ କରିଥିଲେ। ହେଲା, ଇଂରେଜ ମାନଙ୍କ ଦ୍ୱାରା ଆମର ଓଡ଼ିଶା ଇଂରେଜ ମାନଙ୍କ ଦ୍ୱାରା କଣ ହେଇଥିଲା? ଅଧିକୃତ ହେଇଥିଲା। 1803 ମସିହାରେ ଆମର ଓଡ଼ିଶା ଇଂରେଜ ମାନଙ୍କ ଦ୍ୱାରା ଅଧିକୃତ ହେଇଥିଲା। ଓଡ଼ିଶା ଇଂରେଜ ମାନଙ୍କ ଦ୍ୱାରା ଅଧିକୃତ ହେଇଥିଲା କେତେ ମସିହାରେ ପିଲାମାନେ? 1803। କେତେ ମସିହାରେ ଆମର ସ୍ୱାଧୀନତା ହରାଇଥିଲା ଓଡ଼ିଶା? 1568। ମନେ ରଖିବ, 1568ରେ ଓଡ଼ିଶା ସ୍ୱାଧୀନତା ହରାଇଥିଲା। 1803ରେ ଇଂରେଜ ମାନେ ଆମର ଓଡ଼ିଶା ଇଂରେଜ ମାନଙ୍କ ଦ୍ୱାରା ଅଧିକୃତ ହୋଇଥିଲା। ତାପରେ ଓଡ଼ିଶାରେ ଇଂରେଜ ମାନେ ଶାସକ ଯୋଉ ଓଡ଼ିଶାରେ କଣ ହେଲା, ଇଂରେଜ ମାନେ ଯେତେବେଳେ ଆସିଲେ, ଶାସନ ବ୍ୟବସ୍ଥା ପ୍ରତିଷ୍ଠା କଲା ପରେ ଏଠାରେ ପାଶ୍ଚାତ୍ୟ ଶିକ୍ଷା ଓ ଧର୍ମାଗାର ର ପ୍ରଭାବ ଆରମ୍ଭ ହେଇଗଲା। ହେଲା, ଯେତେବେଳେ ଇଂରେଜ ମାନେ ପଳେଇ ଆସିଲେ, ତାଙ୍କର ଶାସନ ବ୍ୟବସ୍ଥା ତାପରେ ପ୍ରତିଷ୍ଠା ହେଲା। ପ୍ରତିଷ୍ଠା ହେଲା ପରେ କଣ ହେଲା? ପାଶ୍ଚାତ୍ୟ ଶିକ୍ଷା। ମନେ ରଖ ପିଲାମାନେ, ଓଡ଼ିଶାରେ ଇଂରେଜ ମାନେ ଶାସନ ବ୍ୟବସ୍ଥା ପ୍ରତିଷ୍ଠା କଲା ପରେ ଏଠାରେ ପାଶ୍ଚାତ୍ୟ ଶିକ୍ଷା ଓ ଧର୍ମାଧାରର ପ୍ରଭାବ ଆରମ୍ଭ ହେଲା। ଓକେ, ତାପରେ ପିଲାମାନେ ମନେ ରଖିବ, 1866। କେତେ? 1866 ମସିହାରେ ଯୋଉ ନଅଙ୍କ ଦୁର୍ଭିକ୍ଷ ପଡିଥିଲା, ପିଲାମାନେ ମନେ ସମସ୍ତେ ଜାଣିଥିବ, ଶୁଣିଥିବ, କିଛି ନହେଲେ ନଅଙ୍କ ଦୁର୍ଭିକ୍ଷ ପଡିଥିଲା ଆମ ଓଡ଼ିଶାରେ। ତ କେତେ ସେଇଟା କେତେ ମସିହାରେ? 1866। 1866 ମସିହାରେ ଯୋଉ ନଅଙ୍କ ଦୁର୍ଭିକ୍ଷ ପଡିଥିଲା, ତାର ଯୋଉ ଭୟାବହତା ଦେଖିକି ଆମର ଓଡ଼ିଶାବାସୀ ମାନେ କିଛି ଅନୁଭବ କଲେ ଯେ କିଛି ପରିବର୍ତ୍ତନ ହେବା ଦରକାର। ଯୋଉ ନଅଙ୍କ ଦୁର୍ଭିକ୍ଷ ପଡିଥିଲା 1866 ମସିହାରେ, ନଅଙ୍କ ଦୁର୍ଭିକ୍ଷ 1866, ମନେ ରଖିବ ମସିହା ଗୁଡାକ। ଫାଷ୍ଟ ହେଲା 1568 ହେଲା ଓଡ଼ିଶା ତାହାର ସ୍ୱାଧୀନତା ହରାଇଲା। 1803ରେ ଆମର ଓଡ଼ିଶା ଇଂରେଜ ମାନଙ୍କ ଦ୍ୱାରା ଅଧିକୃତ ହେଲା। 1866ରେ କଣ ହେଇଥିଲା ପିଲାମାନେ? ନଅଙ୍କ ଦୁର୍ଭିକ୍ଷ ପଡିଥିଲା। କଣ ହେଇଥିଲା? ନଅଙ୍କ ଦୁର୍ଭିକ୍ଷ ପଡିଥିଲା। ଆଉ ତାର ଭୟାବହତା ଦେଖିକି ସେଇଥିରୁ ଆମର ଓଡ଼ିଆବାସୀ ଭାବିଥିଲେ ଯେ କଣ କିଛି ଅନୁଭବ କରିଥିଲେ ଯେ କିଛି ପରିବର୍ତ୍ତନ କରିବା ନିହାତି ଦରକାର। ହେଲା, ପରିବର୍ତ୍ତନ କିଛି ଦରକାର ଅଛି। ଏହି ପରିବର୍ତ୍ତନ ଆଶା ଓଡ଼ିଶାବାସୀଙ୍କ ମନରେ ନୂତନ ଉତ୍ସାହ ଓ ଜାତୀୟତା ଚେତନାର ଭାବନା ଆଣିଦେଇଥିଲା। ଏ ଯୋଉ ଆମର ପରିବର୍ତ୍ତନ, ଯୋଉ ନଅଙ୍କ ଦୁର୍ଭିକ୍ଷର ଭୟାବହତାକୁ ଦେଖିକି ଆମର ଓଡ଼ିଶାବାସୀ ମାନେ କଣ ଭାବିଲେ? କିଛି ପରିବର୍ତ୍ତନ ଦରକାର। ଏହା ଭାବିବାର ଫଳରେ କଣ ହେଲା? ତାଙ୍କ ଓଡ଼ିଶାବାସୀଙ୍କ ମନରେ କିଛି ନୂତନ ଉତ୍ସାହ ଓ ଜାତୀୟତା ଚେତନାର ଭାବନା ଆଣିଦେଇଥିଲା। ତ ପିଲାମାନେ, ଶିକ୍ଷିତ ଆଉ ଯୁବଗୋଷ୍ଠୀ ଏକ ନୂତନ ଓଡ଼ିଶାର ନିର୍ମାଣ ପାଇଁ ସ୍ୱପ୍ନ ଦେଖିଲେ। ଏଇସବୁ ପରେ ଆମର ଯୋଉ ଓଡ଼ିଶାବାସୀ ମାନେ କିଛି ଶିକ୍ଷିତ, ଯେଉଁମାନେ ପାଠ ପଢା ପିଲାମାନେ, ସେମାନେ କିଛି ନୂଆ ସ୍ୱପ୍ନ ଦେଖିଲେ। ଏହା ନବଜାଗରଣକୁ ଅଧିକ ତ୍ୱରାନ୍ୱିତ କରିଥିଲା। ଏହି ସବୁ କାରଣ ଯୋଗୁଁ ଓଡ଼ିଶାରେ ନବଚେତନାର ଆରମ୍ଭ ହୋଇଥିଲା। ତ ପିଲାମାନେ, ଏହି ସବୁ କାରଣ ଯୋଗୁଁ କଣ ହେଇଥିଲା ନା ଓଡ଼ିଶାରେ ନବଚେତନାର ଆରମ୍ଭ ହେଇଥିଲା। ତ ପିଲାମାନେ, ଆମେ ଓଡ଼ିଶା ବିଷୟରେ କିଛି ଜାଣିଲେ, ତା କିଛି ଆମର ପଏଣ୍ଟ ଅଛି ଏଇଟା। ଏଥିରେ କିଛି ପଏଣ୍ଟ ପଢିଲେ ଏ ଟପିକଟା ସରିଯିବ। ତ କଣ କଣ ପଏଣ୍ଟ ପିଲାମାନେ? ଏଥିରେ ଆମେ ଓଡ଼ିଶାରେ ଶିକ୍ଷାର ପ୍ରସାର ବିଷୟରେ ପଢିବା, ଓଡ଼ିଆ ଭାଷା, ସାହିତ୍ୟ ଓ ସମ୍ବାଦପତ୍ର ବିକାଶ, ବିଭିନ୍ନ ଅନୁଷ୍ଠାନ ଗଠନ, ଧାର୍ମିକ ନବଜାଗରଣ, ଇଂରେଜ ମାନଙ୍କର ଜନହିତକର କାର୍ଯ୍ୟ। ତ ପିଲାମାନେ, ଏ ଚାରିଟା, ଏ ପାଞ୍ଚଟି ପଏଣ୍ଟ ପଢିବା ଯଦି ଆମର ପ୍ରଥମ ପାଠଟା ସରିଯିବା। ହେଲା, ତ ପିଲାମାନେ, ଚାଲ ଆମେ ଏବେ ଜାଣିବା ଓଡ଼ିଶାରେ ଶିକ୍ଷାର ପ୍ରସାର। ଆମ ଓଡ଼ିଶାରେ କୋଉଭଳି ଭାବରେ, କିପରି ଭାବରେ ଶିକ୍ଷାର ପ୍ରସାର ହେଇଥିଲା, ଚାଲ ସେ ବିଷୟରେ ପଢିବା। ତ ପିଲାମାନେ, ଆମେ ଓଡ଼ିଶାର ଶିକ୍ଷାର ପ୍ରସାର ବିଷୟରେ ପଢିବା ଆଗରୁ ଗୋଟେ ପଏଣ୍ଟ ମନେ ରଖିବା। ଆମ ଯୋଉ ଏତିକି ସମୟ, ଏତିକି ଜିନିଷ ହେଲା ଭିତରେ ଆମ ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା କିଏ ଥିଲେ? ମୋଗଲ ମାନେ ଆସିଲେ, ମରହଟା ମାନେ ଆସିଲେ, ମାନେ ଏମାନେ ମାନେ ସମସ୍ତେ ଆଫଗାନ ମାନେ ଆସିଲେ, ଇଂରେଜ ମାନେ ଆସିଲେ, ଏମାନେ ମାନେ ସମସ୍ତେ ଆମ ଦେଶକୁ, ଆମ ସରି, ଆମ ଓଡ଼ିଶାକୁ ଶାସନ କଲେ। କିନ୍ତୁ ତା ଆଗରୁ ଆମର ଶେଷ ହିନ୍ଦୁ ରାଜା କିଏ ଥିଲେ? ଆମର ଶେଷ ହିନ୍ଦୁ ରାଜା ଥିଲେ ମୁକୁନ୍ଦ ଦେବ। ମନେ ରଖିବା ପିଲାମାନେ, ଆମର ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା, ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା ଥିଲେ ମୁକୁନ୍ଦ ଦେବ। କିଏ ଥିଲେ?
ମୁକୁନ୍ଦ ଦେବ। ମୁକୁନ୍ଦ ଦେବ ଥିଲେ ଆମ ଓଡ଼ିଶାର ଶେଷ ସ୍ୱାଧୀନ ରାଜା, ହିନ୍ଦୁ ରାଜା। ଶେଷ ସ୍ୱାଧୀନ ହିନ୍ଦୁ ରାଜା ଥିଲେ ମୁକୁନ୍ଦ ଦେବ। ତାଙ୍କର ସମୟ ମାନେ କେତେରୁ କେତେ ଥିଲା? 1559ରୁ 1568 ପର୍ଯ୍ୟନ୍ତ ତାଙ୍କର ସମୟ, ମାନେ ସେ ରାଜୁତି କରିଥିଲେ। ସେ 1559ରୁ 1568 ପର୍ଯ୍ୟନ୍ତ ସିଏ ରାଜୁତି କରିଥିଲେ। ଆମର ଶେଷ ହିନ୍ଦୁ ରାଜା ଇଏ ଥିଲେ। ତ ପିଲାମାନେ ମନେ ରଖିବ, ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା ଥିଲେ ମୁକୁନ୍ଦ ଦେବ। ତ ଚାଲ ପଢିବା ଓଡ଼ିଶାରେ ଶିକ୍ଷାର ପ୍ରସାର। ତ ପିଲାମାନେ, ଆମେ କଣ ପଢିବା ଆଗେ? ଓଡ଼ିଶାରେ ଶିକ୍ଷାର ପ୍ରସାର। ଆମର ଓଡ଼ିଶାରେ ଯେତେବେଳେ ଇଂରେଜ ସରକାର ଆସିଲେ, ଆମର ସେଇ ସମୟରେ ଆମ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା କିପରି ଭାବରେ ଥିଲା, ଶିକ୍ଷା କେମିତି ପ୍ରସାର ହେଇଥିଲା, ଚାଲ ଜାଣିବା। ତ ପିଲାମାନେ, ଊନବିଂଶ ଶତାବ୍ଦୀରେ ମନେ ରଖ, ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ, କେବେ? ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ କଣ ହେଇଥିଲା ନା, ଇଂରେଜ ସରକାରଙ୍କ ମନୋଭାବ ପରିବର୍ତ୍ତନ ହେବା ଦ୍ୱାରା ଓଡ଼ିଶାରେ ଇଂରେଜ ଶିକ୍ଷାର ପ୍ରସାର ହେଇଥିଲା। ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଯେତେବେଳେ ଊନବିଂଶ କେତେ, ଏଇଟା ଭଲ ଭାବରେ ରହିବ, ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଇଂରେଜ ସରକାରଙ୍କ ମନୋଭାବ ଟିକେ ପରିବର୍ତ୍ତନ ହେଲା। ସେହି ସମୟରେ କଣ ହେଇଥିଲା? ଇଂରେଜ ଶିକ୍ଷାର ପ୍ରସାର ଘଟିଲା। ସେହି ସମୟରେ କଣ ହେଇଥିଲା? ଇଂରେଜ ଶିକ୍ଷାର ପ୍ରସାର ଘଟିଥିଲା। କେତେ ପିଲେ? ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ। ତାପରେ କଣ ହେଲା? ଇଂରେଜ ଭାଷା ପ୍ରଚଳନ ଫଳରେ ଏକ ଉଦ୍ଦେଶ୍ୟପୂର୍ଣ୍ଣ ଓ ସଂଗଠିତ ଜାତୀୟ ଜାଗରଣ ସୃଷ୍ଟି ହେଇଥିଲା। ଯେତେବେଳେ ଆମର ଇଂରେଜ ଭାଷା ଏଠି ସେଠୁ ଆସିଲେ ଇଂରେଜ ସରକାର, ଆମର ତ ଏଠି ଓଡ଼ିଶା ଓଡ଼ିଆ ଭାଷା ହିଁ ଥିଲା, ଇଂରେଜ ଭାଷା କଣ ଆମେ ଜାଣିନଥିଲେ ପିଲାମାନେ। A B C D, yes no go, ଏଗୁଡ଼ାକ କଣ ଥିଲା? କିଛି ବି ନଥିଲା। ଆମେ ଆମର ଓଡ଼ିଆ ଜାଣିଥିଲା, ଆମେ ଓଡ଼ିଆ ଭାରି ବଢ଼ିଆ, କେବଳ ଓଡ଼ିଆ ହିଁ ଜାଣିଥିଲେ। ଯେତେବେଳେ ଇଂରେଜ ସରକାର ଆସିଲା, ସେତେବେଳେ ସେ ତ ଶିକ୍ଷା, ସେ ଚାହିଁଥିବ କି କେବଳ ଆମ ଛୁଆମାନେ ପାଠ ପଢ଼ନ୍ତୁ, କେବେ ବି ନୁହଁ। ସେ ଆସିଲା, କିଛି ହେଇନଥିଲା। ତାପରେ ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଇଂରେଜ ସରକାର ମନ ପରିବର୍ତ୍ତନ ହେଲା। ବୋଧେ ଭାବିଲା ଏମାନେ ବି କିଛି ପଢ଼ନ୍ତୁ, ଆମ ଜିନିଷ ଜାଣନ୍ତୁ, ପଢ଼ନ୍ତୁ ଭାବିଲା, କିନ୍ତୁ ଆମ ଜିନିଷ ଜାଣନ୍ତୁ। ଇଂରେଜ ଶିକ୍ଷାର ସେ କଣ କଲା? ଏଠି ପ୍ରସାର ପ୍ରଚଳନ କଲା, ଇଂରେଜ ଶିକ୍ଷାର ପ୍ରସାର କଲା। କଣ କଲା? ସରି, ଏଠି କଣ କଲା ସିଏ? ଇଂରେଜ ଶିକ୍ଷାର ପ୍ରସାର କଲା। ତ ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଇଂରେଜ ସରକାର ମାନଙ୍କର ଶିକ୍ଷାର ତାଙ୍କ ମନ ପରିବର୍ତ୍ତନ ହେଇଥିଲା ଏବଂ ଆଉ ତାଙ୍କର ଇଂରେଜ ଶିକ୍ଷା ଏଠି ପ୍ରଚଳନ ହେଇଥିଲା, ଇଂରେଜ ଶିକ୍ଷାର, ସରି, ଇଂରେଜ ଶିକ୍ଷାର ପ୍ରସାର ହୋଇଥିଲା। ଇଂରେଜ ଭାଷା ପ୍ରଚଳନ ଫଳରେ ଏକ ଉଦ୍ଦେଶ୍ୟପୂର୍ଣ୍ଣ, ଯେତେବେଳେ ଇଂରେଜ ଭାଷା ଏଠି ଆମର ଦିଆଗଲା, ଇଂରେଜ ଭାଷା ଶିକ୍ଷାଗଲା, ବିଦ୍ୟାଳୟ ମାନଙ୍କରେ ପଢାଗଲା, ସେତେବେଳେ କଣ ହେଲା? ଏକ ଉଦ୍ଦେଶ୍ୟପୂର୍ଣ୍ଣ ଓ ସଂଗଠିତ ଜାତୀୟ ଜାଗରଣ ସୃଷ୍ଟି ହେଇଥିଲା ଏବଂ ଏକ ଉଦ୍ଦେଶ୍ୟପୂର୍ଣ୍ଣ ଓ ସଂଗଠିତ ଗୋଟେ ଜାତୀୟ ଜାଗରଣ ସୃଷ୍ଟି ହେଇଗଲା। 1823ରେ ଖ୍ରୀଷ୍ଟିଆନ ଧର୍ମ ପ୍ରଚାରକ ମାନେ, କେତେ ମସିହାରେ? ମନେ ରଖିବ ପିଲାମାନେ, ମସିହା ସବୁବେଳେ ମସିହା ଗୁଡାକୁ ମନେ ରଖିବ ଗୋଟେ ଗୋଟେ କରିକି, ମସିହା ପୁରା ମନେ ରଖ। 1823, କେତେରେ? 1823ରେ ଖ୍ରୀଷ୍ଟିଆନ ଧର୍ମ ପ୍ରଚାରକ ମାନେ, 1823 ମସିହାରେ କିଛି ଖ୍ରୀଷ୍ଟିଆନ ଧର୍ମ ପ୍ରଚାରକ ମାନେ କଟକରେ ଏକ ହିତକାରୀ ଦାତବ୍ୟ ବିଦ୍ୟାଳୟ ପ୍ରତିଷ୍ଠା କଲେ। ଗୋଟେ ହିତକାରୀ ଦାତବ୍ୟ ବିଦ୍ୟାଳୟ ପ୍ରତିଷ୍ଠା କଲେ। କୋଉମାନେ? ଖ୍ରୀଷ୍ଟିଆନ ଧର୍ମ ପ୍ରଚାରକ ମାନେ। ଖ୍ରୀଷ୍ଟିଆନ ଧର୍ମ ପ୍ରଚାରକ ମାନେ 1823ରେ କଟକ ଠାରେ ଏକ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ସେ ବିଦ୍ୟାଳୟର ନାମ, ମାନେ କି ବିଦ୍ୟାଳୟ କରିଥିଲେ? ହିତକାରୀ ଦାତବ୍ୟ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। କେତେ ମସିହାରେ ପିଲାମାନେ? 1823 ମସିହାରେ। କୋଉଠାରେ? କଟକ ଠାରେ। କୋଉମାନେ? ଖ୍ରୀଷ୍ଟିଆନ ଧର୍ମ ପ୍ରଚାରକ ମାନେ। କୋଉମାନେ କରିଥିଲେ? ଖ୍ରୀଷ୍ଟିଆନ ଧର୍ମ ପ୍ରଚାରକ ମାନେ 1823 ମସିହାରେ କଟକ ଠାରେ ଏକ ହିତକାରୀ ଦାତବ୍ୟ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ଭଲ ରଖିବ। ତାପରେ 1841ରେ ହେଲା, ସେଟା 1823ରେ ଗଲା, ମନେ ରଖିବ। 1823ରେ କଟକରେ ଗୋଟେ ହିତକାରୀ ଦାତବ୍ୟ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ ଖ୍ରୀଷ୍ଟିଆନ ଧର୍ମ ପ୍ରଚାରକ ମାନେ। କୋଉମାନେ? ଖ୍ରୀଷ୍ଟିଆନ ଧର୍ମ ପ୍ରଚାରକ ମାନେ 1823 ମସିହାରେ କଟକ ଠାରେ ଗୋଟେ ହିତକାରୀ ଦାତବ୍ୟ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ତାପରେ 1841ରେ ସରକାର ଏହାର ପରିଚାଳନା ଭାର ହାତକୁ ନେଇଥିଲେ। ସେ ବିଦ୍ୟାଳୟ ହେଇଥିଲା ପିଲାମାନେ 1823 ମସିହାରେ। ତାପରେ ଏମିତି ହିଁ ଚାଲିଥିଲା 1823ରୁ 1841। କେତେ? 1823ରେ ବିଦ୍ୟାଳୟ ପ୍ରତିଷ୍ଠା ହେଲା। 1841 ମସିହାରେ ତାହାର ଶାସନ ଭାର, ମାନେ ସେଇ ପରିଚାଳନା ଭାର ହେଲା, ସରି, ତାର ପରିଚାଳନା ଭାର 1841 ମସିହାରେ ସେହି ବିଦ୍ୟାଳୟର ପରିଚାଳନା ଭାର ସରକାର ହାତକୁ ନେଇଥିଲେ। ହେଲା, କଟକ ଠାରେ ହେଇଥିଲା। କୋଉ ବିଦ୍ୟାଳୟ? ଯୋଉ ଖ୍ରୀଷ୍ଟିଆନ ମାନେ ତିଆରି ଥିଲେ। କି ବିଦ୍ୟାଳୟ? ହିତକାରୀ ଦାତବ୍ୟ ବିଦ୍ୟାଳୟ। କୋଉଠି ହେଇଥିଲା? କଟକ ଠାରେ। କିଏ ତିଆରି କରିଥିଲେ? କୋଉମାନେ ଏଇଟା ପ୍ରତିଷ୍ଠା କରିଥିଲେ? ଖ୍ରୀଷ୍ଟିଆନ ଧର୍ମ ପ୍ରଚାରକ ମାନେ। କୋଉମାନେ କରିଥିଲେ? ଖ୍ରୀଷ୍ଟିଆନ ଧର୍ମ ପ୍ରଚାରକ ମାନେ 1841 ମସିହାରେ, ସରି, 1823 ମସିହାରେ। କୋଉଠାରେ?
କଟକ ଠାରେ। ତାହା 1841 ମସିହାରେ କଣ ହେଇଥିଲା? ସରକାର ତାହାର ପରିଚାଳନା ଭାରକୁ ହାତକୁ ନେଇଥିଲେ। 1830 ମସିହାରେ, ମନେ ରଖିବ, 1823 ମସିହାରେ ସେ ସ୍କୁଲ ବିଦ୍ୟାଳୟ ସ୍ଥାପନ ହେଲା, ପ୍ରତିଷ୍ଠା ହେଲା। 1841 ମସିହାରେ ତାହା ଶାସନ ଭାର ହାତକୁ ନେଲେ, ପରିଚାଳନା ଭାର ହାତକୁ ନେଲେ କିଏ? ସରକାର ନେଲେ। ତାପରେ 1830 ମସିହାରେ, 1830 ମସିହାରେ ପିଲାମାନେ କଣ ହେଲା? ଓଡ଼ିଆ ରକ୍ଷଣଶୀଳ ସମ୍ପ୍ରଦାୟର ଉପେକ୍ଷା ଫଳରେ ବୌଦ୍ଧିକ ବିକାଶ ବାଧାପ୍ରାପ୍ତ ହୋଇଥିଲା। ଆମର ବୌଦ୍ଧିକ ବିକାଶର ବାଧାପ୍ରାପ୍ତ ହେଇଥିଲା 1854ରେ। ତାପରେ କଣ ହେଲା ଦେଖ, 1854ରେ ଚାର୍ଲସ ଉଡଙ୍କ ପାଠ୍ୟକ୍ରମ। କାହାର ପାଠ୍ୟକ୍ରମ? ଚାର୍ଲସ ଉଡ। କେତେ କେତେ ମସିହାରେ? 1854ରେ। ତାପରେ ପିଲାମାନେ, 1854ରେ ଚାର୍ଲସ ଉଡଙ୍କ ପାଠ୍ୟକ୍ରମ ସଂସ୍କାର ନିୟମ ପ୍ରଣୟନ ହେଲା। ଚାର୍ଲସ ଉଡଙ୍କ ଯୋଉ ପାଠ୍ୟକ୍ରମ ସଂସ୍କାର ନିୟମ କେବେ ପ୍ରଣୟନ ହେଇଥିଲା? 1854ରେ। କାହାର ପାଠ୍ୟକ୍ରମ ମାନେ ଇଏ ହେଇଥିଲା, ନିୟମ ପ୍ରଣୟନ ହେଇଥିଲା? ଚାର୍ଲସ ଉଡଙ୍କ। କାହାର? Charles Wood. Charles ଉଡଙ୍କର ପାଠ୍ୟକ୍ରମ ସଂସ୍କାର ନିୟମ ପ୍ରଣୟନ ହେଇଥିଲା 1854। ମନେ ରଖିବା ପିଲାମାନେ, 1823ରେ ହେଇଥିଲା ଖ୍ରୀଷ୍ଟିଆନ ଧର୍ମ ପ୍ରଚାରକ ସ୍କୁଲ ଯୋଉ ହେଇଥିଲା, ବିଦ୍ୟାଳୟ ଯୋଉ କରିଥିଲେ, ତାର ପ୍ରତିଷ୍ଠା। ତାପରେ 1841ରେ ହେଲା ତାହା ଶାସନ ଭାର ନେଲେ ସରକାର ହାତକୁ। ତାପରେ 1830ରେ କଣ ହେଲା? ରକ୍ଷଣଶୀଳ ଯୋଉ ସମ୍ପ୍ରଦାୟର ଉପେକ୍ଷା ଫଳରେ କଣ ହେଇଥିଲା? ବୌଦ୍ଧିକ ବିକାଶର ବାଧାପ୍ରାପ୍ତ ହେଇଥିଲା। ତାପରେ ଚାର୍ଲସ ଉଡ ପାଠ୍ୟକ୍ରମ ହେଇଥିଲା 1854। ତାପରେ ପିଲାମାନେ ଦେଖ, 1857, 1857 ମସିହାରେ କଲିକତା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଓଡ଼ିଶାରେ ଶିକ୍ଷାର ପ୍ରସାର ଦିଗରେ ସହାୟକ ହେଲା। ତାପରେ ପିଲାମାନେ କଣ ହେଇଥିଲା? 1857ରେ, 1857 ମସିହାରେ କଲିକତାରେ ଗୋଟେ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେଇଥିଲା। କୋଉଠାରେ? କଲିକତାରେ। 1857ରେ, 1857ରେ କଲିକତାରେ ଗୋଟେ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେଇଥିଲା, ଯାହାକି ଶିକ୍ଷାର ପ୍ରସାର ଦିଗରେ ସହାୟକ ହେଇଥିଲା। 1858, 1858ରେ କଣ ହେଲା ପିଲାମାନେ ଦେଖ, 1858 ମସିହାରେ ଓଡ଼ିଶାରେ ପୁରୀ, କଟକ, ବାଲେଶ୍ୱର ଜିଲ୍ଲାର ସଦର ମହକୁମାରେ ଥିବା ଗୋଟିଏ ଲେଖାଏଁ ଜିଲ୍ଲା, ସଦର ମହକୁମାରେ ଥିବା ପୁରୀ, କଟକ, ବାଲେଶ୍ୱରର ସଦର ମହକୁମାରେ ଥିବା ଗୋଟିଏ ଲେଖାଏଁ ଜିଲ୍ଲା, କେତେ? ସେଇ ସଦର ମହକୁମାରେ ଯେତିକି ଥିଲା ଗୋଟିଏ ଲେଖାଏଁ, ସବୁ ସଦର ମହକୁମାର ଗୋଟିଏ ଲେଖାଏଁ ଜିଲ୍ଲା ସ୍କୁଲ ସମେତ ସରକାରୀ ଓ ସାହାଯ୍ୟପ୍ରାପ୍ତ ବିଦ୍ୟାଳୟ, ଏହିପରି ମୋଟ 33ଟି ବିଦ୍ୟାଳୟ ଥିଲା। କେତେଟି ବିଦ୍ୟାଳୟ ଥିଲା ପିଲାମାନେ? 33ଟି ବିଦ୍ୟାଳୟ ଥିଲା। ଏହିପରି ଭାବରେ 33ଟି, ମୋଟ 33ଟି ଆମର ବିଦ୍ୟାଳୟ ଥିଲା ଓଡ଼ିଶାରେ। ବିଦ୍ୟାଳୟର ସଂଖ୍ୟା ବୃଦ୍ଧି ଓ ସେଗୁଡ଼ିକର ସରକାରୀ ଅନୁଦାନ ପ୍ରଦାନ ବହୁ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ପ୍ରତି ଆକୃଷ୍ଟ କରିଥିଲା। ଏଗୁଡାକ ଦେଖିକି ସବୁ ଆମ ଯୋଉ ଶିକ୍ଷାର ବ୍ୟବସ୍ଥା ସବୁ ଦେଖିକି କଣ ହେଇଥିଲା ନା ଛାତ୍ରଛାତ୍ରୀଙ୍କୁ ବହୁତ ମାନେ ଶିକ୍ଷା ପ୍ରତି ଆଗ୍ରହ ହେଇଥିଲା, ପାଠ ପଢିବାକୁ ବହୁତ ମନ ହେଇଥିଲା ଆଉ ଆଗ୍ରହୀ ମଧ୍ୟ ହେଇଥିଲେ। ଛାତ୍ରଛାତ୍ରୀ ମାନେ ଆକୃଷ୍ଟ ହେଇଥିଲେ ପାଠ ପଢିବା ପାଇଁ। ବାସ୍ତବରେ ଇଂରେଜ ସରକାର ଇଂରେଜ ଶିକ୍ଷାର ପ୍ରସାର ଫଳରେ ବିଭାଜିତ ଓଡ଼ିଶାର ଶିକ୍ଷିତ ଯୁବମାନଙ୍କ ମନରେ ଏକ ନବଜାଗରଣ ସୃଷ୍ଟି ହେଇଥିଲା। ଯେତିକି ଆମ ଓଡ଼ିଶାରେ ଶିକ୍ଷିତ ମାନେ ନବଯୁବ, ମାନେ ଯେତିକି ଶିକ୍ଷିତ ଯୁବକ ଥିଲେ, ସମସ୍ତଙ୍କ ମନରେ ଗୋଟେ ନବଜାଗରଣ ସୃଷ୍ଟି ହେଇଥିଲା। ହେଲା, 1867ରେ କଟକ ଜିଲ୍ଲା ସ୍କୁଲକୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, 1867ରେ, କେତେ ପିଲାମାନେ? 1867, 1867ରେ କଟକ ଜିଲ୍ଲା ସ୍କୁଲକୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବା ଇଣ୍ଟରମିଡିଏଟ ମହାବିଦ୍ୟାଳୟ ଭାବରେ ଉନ୍ନୀତ କରାଗଲା ଏବଂ ଏହା କଲିକତା ବିଶ୍ୱବିଦ୍ୟାଳୟ ସହିତ ସହ ବନ୍ଧିତ ହେଲା। 1867 ମସିହାରେ ପିଲାମାନେ କାଁ ହେଲା? କଟକ ଜିଲ୍ଲା ସ୍କୁଲକୁ ମାନେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବା ଇଣ୍ଟରମିଡିଏଟ ମହାବିଦ୍ୟାଳୟ ଭାବରେ ଉନ୍ନୀତ କରାଯାଇଥିଲା। ତାପରେ ପିଲାମାନେ, ସେଇଟା କଣ ଥିଲା? କଲିକତାର ଯୋଉ ବିଶ୍ୱବିଦ୍ୟାଳୟ ଥିଲା, ସେଥିରେ ସମ୍ବନ୍ଧିତ ଥିଲା। ଏବଂ 1868ରେ ଜାନୁଆରୀ 20ରେ ଏଠାରେ ମାତ୍ର 6 ଜଣ ପିଲାଙ୍କୁ ନେଇକି ଆରମ୍ଭ ହୋଇଥିଲା। ପିଲାମାନେ, ଏଇଠାରେ ଯୋଉ ସ୍କୁଲ ବିଦ୍ୟାଳୟଟା ହେଇଥିଲା, ସେଠି ମାତ୍ର 6 ଜଣ ପିଲାଙ୍କୁ ନେଇକି ଶିକ୍ଷାର ଆରମ୍ଭ ହେଇଥିଲା। ମାନେ ସେଠି ପାଠ ପଢେଇଥିଲେ। ସେ ସ୍କୁଲଟା ଆରମ୍ଭ ହେଇଥିଲା ମାତ୍ର 6ଟା ପିଲାକୁ ନେଇକି। ତମେ ଭାବ ତ ପିଲାମାନେ, ଏବେ ହେଲେ କିନା 6ଟା ପିଲାକୁ ନେଇକି ପାଠ ପଢିବୁ କହିଲେ କି ରାଜି ହେବେ? କେବେ ବି ଗୋଟେ ଟିଚର ରାଜି କି କେବେ ଗୋଟେ ସ୍କୁଲ ହିଁ ନାଇଁ ହୁଏ। କିନ୍ତୁ ସେ ସମୟରେ ଆରମ୍ଭ ହେଇଥିଲା, ଯେହେତୁ ମାନେ ଆମ ଶିକ୍ଷାର ଆରମ୍ଭ ହୋଇଥିଲା, ବିଦ୍ୟାଳୟର ଆରମ୍ଭ ହୋଇଥିଲା, ତ ସେ ସମୟରେ ହେଇଥିଲା। 6ଟା ପିଲାକୁ ନେଇକି ସେଠି ଆରମ୍ଭ କରିଥିଲେ।
ତ ପିଲାମାନେ ମନେ ରଖିବ, ମାନେ ଖାସ କରିକି ମସିହା ଗୁଡାକ ଭଲ ଭାବରେ ମନେ ରଖିବ। ଯେମିତି ଆମର 1823ରେ ଖ୍ରୀଷ୍ଟିଆନ ଧର୍ମ ପ୍ରଚାରକ ମାନେ କ'ଣ କରିଥିଲେ? ଏକ ହିତକାରୀ ଜାତୀୟ ବିଦ୍ୟାଳୟ କରିଥିଲେ। 1840ରେ ତାହା ସରକାର ତାହା ହାତକୁ ନେଲେ। 1830 ମସିହାରେ ଓଡ଼ିଆ ରକ୍ଷଣଶୀଳ ସମ୍ପ୍ରଦାୟ ମାନେ ବାଧାପ୍ରାପ୍ତ ହେଇଥିଲା। 1854ରେ ଚାର୍ଲସ ଉଡଙ୍କ ପାଠ୍ୟକ୍ରମ ଯୋଉ ସଂସ୍କାର ନିୟମ ପ୍ରଣୟନ ହେଇଥିଲା। 1857 ମସିହାରେ କଲିକତା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହୋଇଯାଇଥିଲା। 1858 ମସିହାରେ କ'ଣ ହେଇଥିଲା? ପୁରୀ, କଟକ, ବାଲେଶ୍ୱର ଜିଲ୍ଲା ସଦର ମହକୁମାରେ ଥିବା ଗୋଟିଏ ଲେଖାଏଁ ଜିଲ୍ଲା ସ୍କୁଲ ସମେତ ସରକାରୀ ଓ ସାହାଯ୍ୟପ୍ରାପ୍ତ ବିଦ୍ୟାଳୟ ପରି 33ଟି ବିଦ୍ୟାଳୟ ଥିଲା। ଟୋଟାଲ 33ଟି ବିଦ୍ୟାଳୟ ଥିଲା। ଏଇଭଳି ଭାବରେ ମନେ ରଖିବ। 1867ରେ କଟକ ଜିଲ୍ଲା ସ୍କୁଲକୁ ଉଚ୍ଚ ମାଧ୍ୟମିକ ବା ଇଣ୍ଟରମିଡିଏଟ୍ ମହାବିଦ୍ୟାଳୟ ଭାବରେ ଉନ୍ନୀତ କରାଯାଇଥିଲା। 1868 ଜାନୁଆରୀ 20 ଏଠାରେ ମାତ୍ର 6 ଜଣ ଶିକ୍ଷାର୍ଥୀଙ୍କୁ ନେଇକି ଶିକ୍ଷା ମାନେ ପିଲାଙ୍କୁ ନେଇକି କ'ଣ ଶିକ୍ଷା ଆରମ୍ଭ ହେଇଥିଲା। ତ ପିଲାମାନେ, ଚାଲ ଆମେ ପୁଣି ଆଉ କ'ଣ ପଢିବା, ଚାଲ ଏଇ ବିଷୟରେ ପଢିବା। ତାପରେ ପିଲାମାନେ କ'ଣ ହେଇଥିଲା? ସେହି ବର୍ଷ ମଧୁସୂଦନ ଦାସକୁ କିଏ ବା ନ ଜାଣିଛି? ମଧୁସୂଦନ ଦାସକୁ ତ ସମସ୍ତେ ଜାଣିଛନ୍ତି। ସେଇ ବର୍ଷ ଏକା ସିଏ କ'ଣ କରିଥିଲେ ନା ସେହି ଅନୁଷ୍ଠାନରୁ ଏଫଏ ପାସ୍ କଲେ। ସେହି ଅନୁଷ୍ଠାନରେ ସେ କ'ଣ କଲେ ନା ଏଫଏ ପାସ୍ କରିଥିଲେ। ଆମର 1870ରେ କଲିକତା ବିଶ୍ୱବିଦ୍ୟାଳୟରୁ ବିଏ ପାସ୍ କରିଥିଲେ। 1870ରେ ସେ କଲିକତା ବିଶ୍ୱବିଦ୍ୟାଳୟରୁ ବିଏ ପାସ୍ କଲେ। ମଧୁସୂଦନ ଦାସ 1870 ମସିହାରେ, ମଧୁସୂଦନ ଦାସ 1870 ମସିହାରେ କଲିକତା ବିଶ୍ୱବିଦ୍ୟାଳୟରୁ ବିଏ ପାସ୍ କରିଥିଲେ। ତାହେଲେ 1870 ମସିହାରେ ମଧୁସୂଦନ ଦାସ କଲିକତାର ବିଶ୍ୱବିଦ୍ୟାଳୟରୁ ବିଏ ପାସ୍ କରିଥିଲେ। ତାପରେ ଓଡ଼ିଶାର ପ୍ରଥମ ସ୍ନାତକ ସିଏ ହେଇଥିଲେ। ଆମ ଓଡ଼ିଶାର ପ୍ରଥମ ସ୍ନାତକ ହେଇଥିଲେ କିଏ? ମଧୁସୂଦନ ଦାସ। ମଧୁସୂଦନ ଦାସ ହେଇଥିଲେ ଓଡ଼ିଶାର ପ୍ରଥମ ସ୍ନାତକ, ଯିଏକି 1870ରେ କଲିକତା ବିଶ୍ୱବିଦ୍ୟାଳୟରେ ବିଏ ପାସ୍ କରିଥିଲେ। ସେ ବିଏ ପାସ୍ କଲା ପରେ ସେ 1873ରେ ଏମଏ ପାସ୍ କଲେ। ସେ 1873ରେ ଏମଏ ପାସ୍ କଲେ। କିଏ? ମଧୁସୂଦନ ଦାସ। ମଧୁସୂଦନ ଦାସ 1873ରେ ଏମଏ ପାସ୍ କଲେ। 1870ରେ ବିଏ ପାସ୍ କଲେ। ମନେ ରଖିବ, 1870ରେ ବିଏ ପାସ୍ କଲେ, 1873ରେ ଏମଏ ପାସ୍ କଲେ ଏବଂ 1878ରେ ବିଏ ଡିଗ୍ରୀ ହାସଲ କରି ସ୍ନାତକୋତ୍ତର ଓ ଆଇନ ଡିଗ୍ରୀ ପ୍ରାପ୍ତ କରିବାରେ ପ୍ରଥମ ଓଡ଼ିଆ ଥିଲେ। ସିଏ 1878ରେ ବିଏଲ ଡିଗ୍ରୀ ହାସଲ କରିଥିଲେ। 1878ରେ, କେତେରେ? 1878ରେ ମଧୁସୂଦନ ଦାସ ବିଏଲ ଡିଗ୍ରୀ ପ୍ରାପ୍ତ କରିଥିଲେ, ହାସଲ କରିଥିଲେ, ହେଲା। ଏବଂ ସ୍ନାତକୋତ୍ତର ଓ ଆଇନ ଡିଗ୍ରୀ ପ୍ରାପ୍ତ କରିବାରେ ମଧ୍ୟ ସେ ପ୍ରଥମ ଓଡ଼ିଆ ଥିଲେ। ଆଇନ ଡିଗ୍ରୀ ସେ ପ୍ରାପ୍ତ, ଆମ ଓଡ଼ିଶାରେ ପ୍ରଥମେ ସେ ଆଇନ ଡିଗ୍ରୀ ପ୍ରାପ୍ତ କରିଥିଲେ, ହେଲା, ହାସଲ କରିଥିଲେ। ପ୍ରଥମ ସେ କ'ଣ ବିଏଲ ଡିଗ୍ରୀ ହାସଲ, ଫାଷ୍ଟ କି ସେ କ'ଣ କଲେ? ଏଫଏ ପାସ୍ କଲେ। ତାପରେ 1870ରେ କଲିକତା ବିଶ୍ୱବିଦ୍ୟାଳୟରେ ବିଏଲ ପାସ୍ କଲେ ଏବଂ 1873ରେ ଏମଏ ପାସ୍ କଲେ। ତାପରେ 1878ରେ ସେ ବିଏଲ ଡିଗ୍ରୀ ହାସଲ କରି ସ୍ନାତକୋତ୍ତର ଓ ଆଇନ ଡିଗ୍ରୀ ମଧ୍ୟ ପ୍ରଥମେ ହାସଲ କରିଥିଲେ। ପ୍ରାପ୍ତ କରିବାରେ ପ୍ରଥମ ଓଡ଼ିଆ ଥିଲେ ମଧୁସୂଦନ ଦାସ। କିଏ? ମଧୁସୂଦନ ଦାସ ଥିଲେ ପ୍ରଥମ ଓଡ଼ିଆ, ଯିଏ ପ୍ରଥମ ସ୍ନାତକ ଥିଲେ, ହେଲା। ତାପରେ ପିଲାମାନେ, ସେ 1876ରେ କଟକ ଉଚ୍ଚ ବିଦ୍ୟାଳୟକୁ, ଶୁଣ, 1876ରେ କଟକ ଯୋଉ ଉଚ୍ଚ ବିଦ୍ୟାଳୟକୁ ସ୍ନାତକ ମହାବିଦ୍ୟାଳୟ ରୂପରେ ଉନ୍ନୀତ କରାଯାଇଥିଲା। ଆମର ସେ ଯେତେବେଳେ ଏସବୁ କରିସାରିଲେ ମଧୁସୂଦନ ଦାସ, ତାପରେ କଣ ହେଇଥିଲା ନା 1876ରେ ପିଲାମାନେ ମନେ ରଖିବ, କଟକ ଉଚ୍ଚ ବିଦ୍ୟାଳୟକୁ ସ୍ନାତକ ମହାବିଦ୍ୟାଳୟ ରୂପରେ ଉନ୍ନୀତ କରାଯାଇଥିଲା। କେତେ? 1876ରେ କଟକର ଉଚ୍ଚ ବିଦ୍ୟାଳୟକୁ ସ୍ନାତକ ମହାବିଦ୍ୟାଳୟ ରୂପରେ ଉନ୍ନୀତ କରାଯାଇଥିଲା। କଟକର ଅବସ୍ଥାପିତ କମିଶନର ଟିଇ ରେଭେନ୍ସା ନାମରେ ଇଣ୍ଟରମିଡିଏଟ ମହାବିଦ୍ୟାଳୟକୁ, ଶୁଣ, ଟିଇ ମାନେ ଆମର ଯୋଉ କଟକର ସେଠି କଟକରେ ଯୋଉ କମିଶନ ଥିଲେ, ତାଙ୍କ ନାଁ କଣ ଥିଲା? ଟିଇ ରେଭେନ୍ସା। ତାଙ୍କ ନାମାନୁସାରେ, ହେଲା, ଟିଇ ରେଭେନ୍ସା ଯିଏକି କଟକର କମିଶନର ଥିଲେ, ତାଙ୍କ ନାମାନୁସାରେ କଣ ହେଇଥିଲା ନା ଆମର ଯୋଉ ଇଣ୍ଟରମିଡିଏଟ ମହାବିଦ୍ୟାଳୟ ଟିକେ ଆଗରୁ ପଢିଥିଲେ, ଇଣ୍ଟରମିଡିଏଟ ମହାବିଦ୍ୟାଳୟ ଯୋଉ ନାଁ ଥିଲା ତାକୁ ଚେଞ୍ଜ କରିଦିଆଗଲା। ତାକୁ କୁହାଗଲା ରେଭେନ୍ସା କଲେଜ। କଣ କୁହାଗଲା? ରେଭେନ୍ସା କଲେଜ ତାହାକୁ କୁହାଗଲା। ତାହା ରେଭେନ୍ସା କଲେଜ ନାମରେ ପରିଚିତ ହେଲା। ରେଭେନ୍ସା କଲେଜର ବହୁ ଓଡ଼ିଆ ଯୁବକ ଉଚ୍ଚତର ଶିକ୍ଷା ଲାଭ କରିବାରେ ସୁଯୋଗ ମଧ୍ୟ ପାଇଥିଲେ, ହେଲା। ତାପରେ କଣ ହେଇଥିଲା ମାନେ ସେମାନେ ଓଡ଼ିଆ ଜାତୀୟତାକୁ ଜାଗ୍ରତ କରିଥିଲେ, ହେଲା। ଓଡ଼ିଆ ଜାତୀୟତାକୁ ଜାଗ୍ରତ କଲେ। ଏହି ଶିକ୍ଷିତ ଯୁବଗଣ ନୂତନ ସାମାଜିକ, ରାଜନୈତିକ ରାଜନୀତିକ ଓ ଆଧୁନିକ ଶିକ୍ଷାର ଅଧିକାରୀ ହୋଇ ସମାଜର ଏକ ଗୋଷ୍ଠୀ ଗଢ଼ିଥିଲେ। ସେହି ଗୋଷ୍ଠୀର ସଂକଳ୍ପ କ'ଣ ଥିଲା ପିଲାମାନେ ଜାଣିଛ? ଅନ୍ୟାୟ ଅନୀତି ବିରୋଧରେ ସ୍ୱର ଉତ୍ତୋଳନ। ସେ ଯୋଉ ଗୋଟେ ଗୋଷ୍ଠୀ ସେମାନେ କରିଥିଲେ, ସେ ଗୋଷ୍ଠୀର ସଂକଳ୍ପ ଥିଲା ଯେ ଆମେ ଅନ୍ୟାୟ ଅତ୍ୟାଚାର ଉପରେ, ଯଦି ଅନ୍ୟାୟ ହେଲା, ସେଇଠି ଆମେ ସ୍ୱର ଉତ୍ତୋଳନ କରିବୁ। ହେଲା, ତାଙ୍କର ସେଇଟା ସଂକଳ୍ପ ଥିଲା। ଅନ୍ୟାୟ ଅନୀତି ବିରୋଧରେ ସ୍ୱର ଉତ୍ତୋଳନ କରିବା ସଙ୍ଗେ ସଙ୍ଗେ ଜାତୀୟ ଚେତନାର ଅଭିବୃଦ୍ଧି କରିବା। ଓଡ଼ିଶାର ନୂତନ ବୁଦ୍ଧିଜୀବୀମାନେ ଓଡ଼ିଆ ଭାଷା ଓ ସଂସ୍କୃତି ଦ୍ୱାରା ଓଡ଼ିଆମାନଙ୍କର ଏକତ୍ରୀକରଣ ପାଇଁ ସ୍ୱର ଉତ୍ତୋଳନ କଲେ। ତ ପିଲାମାନେ, ଏବେ ଆମେ ପଢିବା ଓଡ଼ିଆ ଭାଷା, ସାହିତ୍ୟ ଓ ସମ୍ବାଦପତ୍ରର ବିକାଶ। ତ ଆମ ମାନେ ଓଡ଼ିଆ ଭାଷା, ଆମ ଯୋଉ ଇଂରେଜ ମାନେ ଆସିଲା ଫଳରେ କ'ଣ ହେଇଥିଲା? ଆମ ଓଡ଼ିଆ ଭାଷା ଧୀରେ ଧୀରେ କ'ଣ ମାନେ ଇଏ ହେଇଯାଇଥିଲା ନା ତାର କିଛି ସମ୍ବାଦପତ୍ର ବାହାରୁଥିଲା, ନା ଓଡ଼ିଆରେ କିଛି ପୁସ୍ତକ ବାହାରୁଥିଲା, ନା କିଛି ଥିଲା। ମାନେ ଓଡ଼ିଆ ଭାଷା ଲୋପ, ମାନେ ଓଡ଼ିଆ ଭାଷାର କିଛି ନଥିଲା। ତ ଆମେ ଦେଖିବା, ଏଠିରେ ପଢିବା ଆମେ ଓଡ଼ିଆ ଭାଷାର କେମିତି ବିକାଶ ହେଲା, ସାହିତ୍ୟ ଏବଂ ସମ୍ବାଦପତ୍ରର କେମିତି ବିକାଶ ହେଲା, ସେ ବିଷୟରେ ଜାଣିବା। ତ ପିଲାମାନେ, ଯେତେବେଳେ ଛାପାଖାନା ପ୍ରତିଷ୍ଠା ହେଇଥିଲା, ଛାପାଖାନା ନଥିଲା। ଛାପାଖାନା ପ୍ରତିଷ୍ଠା ହେବା ଫଳରେ କ'ଣ ହେଇଥିଲା ନା ଆମର ଯେଉଁ ବିଭିନ୍ନ ସ୍ଥାନରେ ଓଡ଼ିଶାର ପ୍ରତ୍ୟେକ ଛାପାଖାନା, ଯେଉଁ ଛାପାଖାନାଟା ପ୍ରତିଷ୍ଠା ହେଲା, ପ୍ରତିଷ୍ଠା ହେବା ଫଳରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଭାଷାର ସୁରକ୍ଷା ଓ ବିକାଶ ନିମନ୍ତେ ବହୁତ ସହାୟକ ହେଇଥିଲା। ଛାପାଖାନା ପ୍ରତିଷ୍ଠା ହେବା ଫଳରେ କ'ଣ ହେଇଥିଲା? ଭାଷାର ସୁରକ୍ଷା ଓ ବିକାଶ ନିମନ୍ତେ ବହୁତ ସାହାଯ୍ୟ ହେଇଥିଲା, ସହାୟକ ହୋଇଥିଲା। ତ ପିଲାମାନେ, ଭଲ ଭାବରେ ମନେ ରଖିବ, ଛାପାଖାନା ପ୍ରତିଷ୍ଠା ହେବା ଫଳରେ ଓଡ଼ିଶାରେ ଭାଷାର ସୁରକ୍ଷା, ବିଭିନ୍ନ ସ୍ଥାନରେ ଭାଷାର ସୁରକ୍ଷା ଏବଂ ବିକାଶ ନିମନ୍ତେ ସହାୟକ ହୋଇଥିଲା। ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଓଡ଼ିଆ ଭାଷାକୁ ବିଲୋପ କରିବା ପାଇଁ ଷଡ଼ଯନ୍ତ୍ର ଚାଲିଥିଲା। ତ ପିଲାମାନେ, ଊନବିଂଶ ଶତାବ୍ଦୀରେ କ'ଣ ଚାଲିଥିଲା? ଆମ ଓଡ଼ିଆ ଭାଷା ଯେଉଁ ଥିଲା, ତାକୁ ବିଲୁପ୍ତ କରିଦେବା ପାଇଁ, ତାକୁ ଲୋପ କରିଦେବା ପାଇଁ ଷଡ଼ଯନ୍ତ୍ର ଚାଲିଥିଲା। ସେ ମାନେ ଯେତିକି ବି ଆସୁଥିଲେ ଆମ ଦେଶକୁ ଶାସନ କରୁଥିଲେ, ସମସ୍ତେ ସବୁ ଆସିକି ଭାବୁଥିଲେ ଆମର ଓଡ଼ିଆ ଭାଷାକୁ କ'ଣ କରିବେ? ଲୋପ କରିଦେବେ, ବିଲୋପ କରିଦେବେ, ଓଡ଼ିଆ ଭାଷାର କିଛି ରଖିବେ ନାହିଁ। ତ ଷଡ଼ଯନ୍ତ୍ର ଚାଲିଥିଲା, କିନ୍ତୁ ତାହା ବେଶୀ ଦିନ ନଥିଲା। ତ କ'ଣ ହେଇଥିଲା? ସେହି ସମୟରେ ଓଡ଼ିଶାର ବହୁ ବୁଦ୍ଧିଜୀବୀ, ସେ ସମୟରେ ଆମ ଓଡ଼ିଶାରେ ଯେଉଁ ବୁଦ୍ଧିଜୀବୀ ମାନେ ଥିଲେ, ଯେଉଁ ଆମ ଓଡ଼ିଆ ଭାଷାକୁ ବିଲୋପ କରିବା ପାଇଁ ଭାବିଲେ ସମସ୍ତେ, ଯେ ଷଡ଼ଯନ୍ତ୍ର ଚଲେଇଥିଲେ ଯେଉଁମାନେ, ତ ସେହି ସମୟରେ ଆମ ଓଡ଼ିଶାର କିଛି ବୁଦ୍ଧିଜୀବୀ ଯେଉଁମାନେ, ମାନେ ଯିଏ କିଏ କିଏ ଦେଖ, ବୁଦ୍ଧିଜୀବୀ ଯେମିତିକି ଫକୀରମୋହନ ସେନାପତି, ରାଧାନାଥ ରାଓ, ଏମିତି ମାନେ କିଛି ବିଶିଷ୍ଟ ଲୋକ ବୁଦ୍ଧିଜୀବୀ ବ୍ୟକ୍ତ ଓଡ଼ିଆ ଭାଷାକୁ ଉପଯୁକ୍ତ ମର୍ଯ୍ୟାଦା ଦେବାର ସମର୍ଥ ହୋଇଥିଲେ। ତ ସେମାନେ କ'ଣ କରିଥିଲେ? ଆମ ଓଡ଼ିଆ ଭାଷାକୁ ଉପଯୁକ୍ତ ମର୍ଯ୍ୟାଦା ଦେଇଥିଲେ। କିଏ? ଆମର ଯେଉଁ ଫକୀରମୋହନ ସେନାପତି, ରାଧାନାଥ ରାଓ, ଏଇଭଳିଆ ଲୋକମାନେ। ହେଲା, 1837 ମସିହାରେ ପ୍ରଥମ, ମନେ ରଖିବା ପିଲାମାନେ, 1837 ମସିହାରେ ପ୍ରଥମ ମୁଦ୍ରଣ ଯନ୍ତ୍ର କଟକ ମିଶନ ପ୍ରେସ୍ ନାମରେ ପ୍ରତିଷ୍ଠିତ ହୋଇଥିଲା। ତ 1837 ମସିହାରେ କ'ଣ ହେଇଥିଲା? 1837 ମସିହାରେ ପ୍ରଥମ ମୁଦ୍ରଣ ଯନ୍ତ୍ର, କ'ଣ? ପ୍ରଥମ ମୁଦ୍ରଣ ଯନ୍ତ୍ର କଟକ ମିଶନ ପ୍ରେସ୍ ନାମରେ ପ୍ରତିଷ୍ଠିତ ହେଲା। ମନେ ରହିଲା? କେତେ ମସିହାରେ? 1837 ମସିହାରେ ମୁଦ୍ରଣ ଯନ୍ତ୍ର କଟକ ମିଶନ ପ୍ରେସ୍ ନାମରେ ପ୍ରତିଷ୍ଠିତ ହେଲା। ତାପରେ ପିଲାମାନେ କ'ଣ ହେଲା? ତେଣୁ ସାହିତ୍ୟ ଓ ସମ୍ବାଦପତ୍ର ପ୍ରକାଶ ସହଜ ହେଲା। ତେଣୁ କ'ଣ ହେଲା? ସାହିତ୍ୟ ଏବଂ ସମ୍ବାଦପତ୍ରର ପ୍ରକାଶ ବହୁତ ସହଜ ହେଇଗଲା। 1866ରେ, ମନେ ରଖ, 1866ରେ। ତାପରେ କ'ଣ ହେଲା? 1866ରେ କଟକରେ ଗୌରୀଶଙ୍କରଙ୍କ ରାୟଙ୍କ ସମ୍ପାଦନାରେ ଉତ୍କଳ ଦୀପିକା, କ'ଣ? ଉତ୍କଳ ଦୀପିକା। 1866ରେ କଟକରେ ଗୌରୀଶଙ୍କର ରାୟଙ୍କ ସମ୍ପାଦନାରେ ଉତ୍କଳ ଦୀପିକା, ମନେ ରଖିବ। ତାପରେ 1868ରେ ବାଲେଶ୍ୱରରେ ଫକୀରମୋହନ ସେନାପତିଙ୍କ ସମ୍ପାଦନାରେ ସମ୍ବାଦ ବାହିକା, ବୋଧୋଦାୟିନୀ। ହେଲା, ମନେ ରଖିବ, ବୋଧୋଦାୟିନୀ ଏବଂ ସମ୍ବାଦଦାୟିକା କାହା ଇଏରେ, କାହା ସମ୍ପାଦନାରେ? ଫକୀରମୋହନ ସେନାପତିଙ୍କ ସମ୍ପାଦନାରେ। ଏବଂ ଗୌରୀଶଙ୍କର ରାୟଙ୍କ ସମ୍ପାଦନାରେ କ'ଣ ହେଇଥିଲା? ଉତ୍କଳ ଦୀପିକା। ହେଲା, ଏଇଟା ଥିଲା 1866, ଯୋଉଟା ଉତ୍କଳ ଦୀପିକା। 1868ରେ ଫକୀରମୋହନଙ୍କ ଦ୍ୱାରା କ'ଣ ସମ୍ପାଦନାରେ କ'ଣ ହେଇଥିଲା? ସମ୍ବାଦ ବାହିକା ଏବଂ ବୋଧ ଆଇନ। ତାପରେ ପିଲାମାନେ, 1889ରେ, କେତେ ମସିହାରେ? 1889ରେ ନୀଳମଣି ବିଦ୍ୟାରତ୍ନଙ୍କ ଦ୍ୱାରା, କାହା ଦ୍ୱାରା? ନୀଳମଣି ବିଦ୍ୟାରତ୍ନଙ୍କ ଦ୍ୱାରା। 1889ରେ ନୀଳମଣି ବିଦ୍ୟାରତ୍ନଙ୍କ ଦ୍ୱାରା ବାମଣ୍ଡାରୁ ସମ୍ବଲପୁର ହୈତିଷିଣୀ, କ'ଣ? ସମ୍ବଲପୁର ହୈତିଷିଣୀ ଆଦି ସମ୍ବାଦପତ୍ର ପ୍ରକାଶିତ ହୋଇ ଉତ୍କଳୀୟ ଭାବକୁ ଜାଗ୍ରତ କରିଥିଲା।
ବୁଝିଲ? ଊନବିଂଶ ଶତାବ୍ଦୀର ଓଡ଼ିଆ ଭାଷା ଆନ୍ଦୋଳନ ଓଡ଼ିଶାରେ ଜାତୀୟତାର ଜନନୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ତାହେଲେ କ'ଣ, ଆମ ଯେଉଁ ଊନବିଂଶ ଶତାବ୍ଦୀର ଯେଉଁ ଓଡ଼ିଆ ଭାଷା ଆନ୍ଦୋଳନ ଚାଲିଥିଲା, ତାକୁ ଜାତୀୟର ମାନେ ଆମ ଯେଉଁ ଜାତୀୟତାବାଦୀର ଜନନୀ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। 1803 ମସିହା ପିଲା, ତାପରେ କ'ଣ ହେଇଥିଲା ଦେଖ ପିଲାମାନେ। 1803 ମସିହାରେ ଇଂରେଜମାନେ ଓଡ଼ିଶା ଅଧିକାର କରିବା ସମୟରେ ଓଡ଼ିଶା ମୁଖ୍ୟତଃ କଟକ, ପୁରୀ, ବାଲେଶ୍ୱରକୁ ନେଇ ସମ୍ପାଦିତ ମାନେ ଶାସିତ ହେଉଥିଲା। ତ ଯେତେବେଳେ ଆମର ଇଂରେଜ ସରକାର ମାନେ ଆମର ଓଡ଼ିଶାକୁ ତାଙ୍କ ହାତକୁ ନେଇ ମାନେ ଶାସନ କରୁଥିଲେ, ଶାସନ କରିବା ସମୟରେ ତାଙ୍କ ହାତକୁ ନେଇଯାଇଥିଲେ, ସେହି ସମୟରେ ଆମର ଯେଉଁ ଓଡ଼ିଶାଟା କଟକ, ପୁରୀ, ବାଲେଶ୍ୱରକୁ ନେଇକି ଶାସିତ ହେଉଥିଲା। ହେଲା। ତାପରେ ପିଲାମାନେ ଦେଖ, ଓଡ଼ିଆ ଭାଷା ଓ ସଂସ୍କୃତି ସେତେବେଳକୁ ଭୂଲୁଣ୍ଠିତ ହୋଇସାରିଥିଲା। କେଉଁ ସମୟରେ? ଯେଉଁ ସମୟରେ ଇଂରେଜମାନେ ଆସିଥିଲେ ଏବଂ ସେହି ସମୟରେ କ'ଣ ହେଇଥିଲା, ଆମର ଯେଉଁ ଓଡ଼ିଆ ସାହିତ୍ୟ ସଂସ୍କୃତି ସବୁ ଭୂଲୁଣ୍ଠିତ ହୋଇଯାଇଥିଲା। କାହିଁକି? କାହିଁକି ନା କାରଣ ମରହଟ୍ଟା ମାନେ ପାର୍ସୀ ଭାଷାକୁ ଓଡ଼ିଆର ରାଜଭାଷାର ମାନ୍ୟତା ଦେଇଥିଲେ। ପାର୍ସୀ ମାନେ କ'ଣ କରିଥିଲେ? ମାନେ ଆମର ଯେଉଁ ଓଡ଼ିଆ ଭାଷା, ଓଡ଼ିଆର ରାଜା ମାନେ ରାଜା ଭାଷାକୁ ସେମାନେ କ'ଣ କରିଥିଲେ ନା ପାର୍ସୀ ଭାଷାକୁ ଦେଇ ଦେଇଥିଲେ ରାଜ୍ୟ ଭାଷାର, ଆମ ରାଜା ଭାଷାର ମାନ୍ୟତା ଦେଇ ଦେଇଥିଲେ। ତ ପିଲାମାନେ, ଆଉ 1849ରେ କଟକର କଲେକ୍ଟର ବଙ୍ଗଳା ଭାଷାକୁ ସରକାରୀ ଭାଷା ରୂପେ ସ୍ୱୀକୃତି ପ୍ରଦାନ କରିଥିଲେ। ତାପରେ କ'ଣ ହେଇଥିଲା ପିଲାମାନେ ମନେ ରଖିବ, 1849ରେ, କେତେ? 1849ରେ କଟକର କଲେକ୍ଟର ବଙ୍ଗଳା ଭାଷାକୁ ସରକାରୀ ଭାଷା ରୂପେ ସ୍ୱୀକୃତି ଦେଇଥିଲେ। ତ ପିଲାମାନେ, ବଙ୍ଗଳା ସେମାନେ କ'ଣ କରିଥିଲେ ନା ଆମର ଓଡ଼ିଶାକୁ ମାନେ ଅଧା ବଙ୍ଗାଳୀ ଭାବିକି ସେ ମାନେ କ'ଣ କରିଥିଲେ ନା ବଙ୍ଗଳା ଭାଷା ହିଁ ବେଶୀ ଏଠି ୟୁଜ୍ କରିବା ପାଇଁ କହୁଥିଲେ ଆଉ ବଙ୍ଗଳା ଭାଷାକୁ ବେଶୀ ପ୍ରାଧାନ୍ୟ ଦେବା ପାଇଁ କହୁଥିଲେ। ମଧୁସୂଦନ ଦାସ ଦେଖ, ତାପରେ ପିଲାମାନେ 1870ରେ ଆଉ ଗୋଟେ କଥା ମନେ ରଖ, ଆମର ସେଇ ସମୟରେ କ'ଣ ହେଇଥିଲା ନା ଆମର ସମ୍ବଲପୁରରେ ବେଶୀ ଯେହେତୁ ମାନେ ଏଠି ହିନ୍ଦୀ ମାନେ ହିନ୍ଦୀ ଭାଷୀ ଲୋକ ଥିଲେ, ତ ହିନ୍ଦୀ ଭାଷାକୁ ମଧ୍ୟ ଏଠି ମାନେ ସ୍କୁଲ କଲେଜରେ ଇଏ କରାଯାଉଥିଲା। ହିନ୍ଦୀ ଭାଷାରେ ସେମାନେ ହିନ୍ଦୀ ଭାଷା କହୁଥିଲେ। ତ ଆମର ସମ୍ବଲପୁରରେ ହିନ୍ଦୀ ଭାଷା ମଧ୍ୟ ସ୍ୱୀକୃତି ଦିଆଯାଇଥିଲା। ହେଲା। ତାପରେ ଦେଖ, 1870ରେ ରସୁଲଗଣ୍ଡାରେ, କୋଉଠି? 1870ରେ ରସୁଲଗଣ୍ଡାଠାରେ ସଭା କରି ସମସ୍ତ ଓଡ଼ିଆକୁ ଏକତ୍ର ହେବା ପାଇଁ ଆହ୍ୱାନ ଦେଇଥିଲେ। ହେଲା। ତାପରେ କ'ଣ ହେଇଥିଲା ଦେଖ, ଏଇ ଯୋଉ ଆମର କିଛି ବୁଦ୍ଧିଜୀବୀ ଥିଲେ, କିଏ କିଏ ଦେଖ: ମଧୁସୂଦନ ଦାସ, ଗୋପାଳ ଚନ୍ଦ୍ର ପ୍ରହରାଜ, ଲକ୍ଷ୍ମୀକାନ୍ତ ମହାପାତ୍ର, ଗୋପବନ୍ଧୁ ଦାସ, ରାଧାନାଥ ରାଓ, ଗଙ୍ଗାଧର ମେହେର, ମଧୁସୂଦନ ରାଓ ପ୍ରଭୃତି ଆଧୁନିକ ଓଡ଼ିଆ ସାହିତ୍ୟର ପୁରୋଧାଗଣ ଜାତୀୟତାବାଦୀ ଲେଖା ମାଧ୍ୟମରେ ଓଡ଼ିଶାର ନର ନାରୀଙ୍କୁ ଉଦ୍ବୁଦ୍ଧ କରିଥିଲେ। ତ ପିଲାମାନେ, ଏହା ଥିଲା ଆମର ଓଡ଼ିଶାର ଯେଉଁ ଭାଷା, ସାହିତ୍ୟ ଏବଂ ସମ୍ବାଦପତ୍ରର ବିକାଶ, କିଭଳି ଭାବରେ ଆମ ଓଡ଼ିଶାରେ ସାହିତ୍ୟ, ଭାଷା ଏବଂ ସମ୍ବାଦପତ୍ରର ବିକାଶ ହେଇଥିଲା। ତ କ'ଣ କ'ଣ, କେତେ ମସିହାରେ, କେଉଁଠି, କାହା ସମ୍ପାଦନରେ କ'ଣ ହେଇଥିଲା, ମନେ ରଖିବ ପିଲାମାନେ ଭଲ ଭାବରେ। 1837 ମସିହାରେ ମୁଦ୍ରଣ ଯନ୍ତ୍ର କଟକ ମିଶନ ପ୍ରେସ୍ ନାମରେ ପ୍ରତିଷ୍ଠିତ ହେଇଥିଲା। କେତେ ମସିହାରେ? 1837 ମସିହାରେ। ଏବଂ 1866ରେ କଟକରେ ଗୌରୀଶଙ୍କରଙ୍କ ରାୟ ସମ୍ପାଦନରେ କ'ଣ ହେଇଥିଲା? ଉତ୍କଳ ଦୀପିକା। ତ ଉତ୍କଳ ଦୀପିକା କାହା ସମ୍ପାଦନରେ ହେଇଥିଲା କହିଲେ ଯଦି ଆସିବ କ୍ୱେଶ୍ଚନ୍, କ'ଣ ଲେଖିବ? ଗୌରୀଶଙ୍କର। ଗୌରୀଶଙ୍କର ରାୟଙ୍କ ସମ୍ପାଦନରେ କ'ଣ ହେଇଥିଲା? ଉତ୍କଳ ଦୀପିକା ହେଇଥିଲା 1866 ମସିହାରେ। ତାପରେ 1868 ମସିହାରେ ବାଲେଶ୍ୱରରେ, 1868 ମସିହାରେ ବାଲେଶ୍ୱରରେ ଫକୀରମୋହନ ସେନାପତିଙ୍କର ସମ୍ପାଦନରେ କ'ଣ ହେଇଥିଲା? ସମ୍ବାଦ ବାହିକା ଏବଂ ବୋଧଦାୟିନୀ। ଏବଂ 1889ରେ ନୀଳମଣି ବିଦ୍ୟାରତ୍ନଙ୍କ ଦ୍ୱାରା ବାମଣ୍ଡାରୁ ସମ୍ବଲପୁର ହୈତୈଷିଣୀ ହେଲା ଆଦି ସମ୍ବାଦପତ୍ର ପ୍ରକାଶିତ ହେଲା। ତ ଏହି ସମ୍ବାଦପତ୍ର ଗୁଡ଼ାକ ପ୍ରକାଶିତ ହେଇଥିଲା, ମନେ ରଖିବ ମସିହା ଗୁଡ଼ାକ। ତ ଏହା ଥିଲା ଆମର କ'ଣ? ଓଡ଼ିଶାର ଭାଷା, ସାହିତ୍ୟ ଏବଂ ସମ୍ବାଦପତ୍ରର ବିକାଶ। ତ ପିଲାମାନେ, ଏବେ ଜାଣିବା ବିଭିନ୍ନ ଅନୁଷ୍ଠାନ ଗଠନ। ଆମ ଓଡ଼ିଶାରେ ବିଭିନ୍ନ ଅନୁଷ୍ଠାନ ଗଠନ ସେଇ ସମୟରେ କ'ଣ କ'ଣ ହେଇଥିଲା, ସେଇ ବିଷୟରେ ଜାଣିବା। ତ ପିଲାମାନେ, ଓଡ଼ିଆ ଜାତୀୟ ଜାଗରଣ ସୃଷ୍ଟି ନିମନ୍ତେ ଅନେକ ଅନୁଷ୍ଠାନର ଅଲେଖ ଅବଦାନ ରହିଥିଲା। ବହୁତ ଗୁଡ଼ିଏ ଅନୁଷ୍ଠାନର ଅବଦାନ ରହିଥିଲା ଆଉ ଅନୁଷ୍ଠାନ ଗଠନ ହେଇଥିଲା। ତ କ'ଣ କ'ଣ ସେ ଅନୁଷ୍ଠାନ? ତ ପିଲାମାନେ, ମନେ ରଖିବ ଭଲ ଭାବରେ। 1882ରେ ଫାଷ୍ଟ ମନେ ରଖ, 1882ରେ ରାଧାନାଥ ରାୟ ହେଲା। ମନେ ରଖିବ, 1882ରେ ରାଧାନାଥ ରାଓ, ପ୍ୟାରୀମୋହନ ଆଚାର୍ଯ୍ୟ, ଗୌରୀଶଙ୍କର ରାୟ ପ୍ରମୁଖ ମନୀଷୀଗଣ ଓଡ଼ିଆ ଭାଷା ଓ ସଂସ୍କୃତିର ଉନ୍ନତି ନିମନ୍ତେ କଟକରେ କ'ଣ କ'ଣ କରିଥିଲେ? ଦେଖ, କଟକରେ ହେଇଥିଲା ଉତ୍କଳ ସଭା। ହେଲା, କଟକରେ ଉତ୍କଳ ସଭା ନାମକ ଏକ ଅନୁଷ୍ଠାନ ଗଠନ କରିଥିଲେ। ହେଲା, କିଏ କିଏ? ଆମର ଯୋଉ ପ୍ୟାରୀମୋହନ, ରାଧାନାଥ ରାଓ। ହେଲା, କେତେ ମସିହାରେ? 1882ରେ। କେତେ? 1882ରେ ରାଧାନାଥ ରାଓ, ପ୍ୟାରୀମୋହନ ଆଚାର୍ଯ୍ୟ, ଗୌରୀଶଙ୍କର ରାଓ ପ୍ରମୁଖ ମନୀଷୀଗଣ ଓଡ଼ିଆ ଭାଷା ଓ ସଂସ୍କୃତିର ଉନ୍ନତି ନିମନ୍ତେ କଟକରେ ଉତ୍କଳ ସଭା ନାମକ ଅନୁଷ୍ଠାନ ଗଠନ କରିଥିଲେ। ତ କଟକରେ ଯୋଉ ଅନୁଷ୍ଠାନ ହେଇଥିଲା, ସେ ଅନୁଷ୍ଠାନର ନାମ କ'ଣ? ଉତ୍କଳ ସଭା। କ'ଣ? ଉତ୍କଳ ସଭା। ଉତ୍କଳ ସଭା କେତେ ମସିହାରେ ହେଇଥିଲା? 1882। 1882 ମସିହାରେ କଟକରେ ଉତ୍କଳ ସଭା ହେଇଥିଲା। ଉତ୍କଳ ସଭା ନାମରେ ଗୋଟେ ଅନୁଷ୍ଠାନ ଗଠନ କରିଥିଲେ। ହେଲା, ମନେ ରଖିବା, ଫାଷ୍ଟ ଅନୁଷ୍ଠାନ 1882ରେ ଉତ୍କଳ ସଭା, ଯୋଉଟାକି କଟକ ଠାରେ ହେଇଥିଲା। ତାପରେ ଦେଖ ପିଲାମାନେ, ନାମକ ଏକ ଅନୁଷ୍ଠାନ ଗଠନ କରିଥିଲେ। ତାପରେ ଦେଖ, ଏହି ଉତ୍କଳ ସଭା ଜାତୀୟତାବାଦ ସୃଷ୍ଟି କରିବାରେ କ'ଣ ହେଇଥିଲା? ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ତାପରେ ଏହା ବ୍ୟତୀତ ବାଲେଶ୍ୱରରେ କ'ଣ ହେଇଥିଲା ପିଲାମାନେ? ଦେଖ, ବାଲେଶ୍ୱରରେ ଉତ୍କଳ ଭାଷା ଉନ୍ନତି ବିଧାୟିନୀ ସଭା, କଟକରେ ଉତ୍କଳ ଭାଷା ଉଦ୍ଦୀପନା ସଭା ଓ ଉତ୍କଳ ଉଲ୍ଲାସିନୀ ସଭା ଏବଂ ବ୍ରହ୍ମପୁର ବା ଗଞ୍ଜାମରେ ଉତ୍କଳ ହିତବାହିନୀ ସଭା। ଏହି ଅନୁଷ୍ଠାନ ଗୁଡ଼ିକ ଓଡ଼ିଆ ଜାତୀୟ ଜାଗରଣକୁ ବଳବତ୍ତର କରିଥିଲା। ତାହେଲେ ମନେ ରଖିଲେ ପିଲାମାନେ, କ'ଣ କ'ଣ ଅନୁଷ୍ଠାନ ଗୁଡ଼ାକର ନାମ? ଫାର୍ଷ୍ଟଟା ତ ମନେ ରଖିଦେଲେ ଉତ୍କଳ ସଭା, ନିହାତି ଭଲ ଭାବରେ ମନେ ରହିଯିବ। ଦୁଇ ତିନି ଥର କହିଲି। 1882ରେ କଟକରେ ଉତ୍କଳ ସଭା ହେଇଥିଲା। ଉତ୍କଳ ସଭା ନାମରେ ଗୋଟେ ଅନୁଷ୍ଠାନ ଗଠନ କରିଥିଲେ। ହେଲା, 1882ରେ କଟକରେ। ତାପରେ କ'ଣ କ'ଣ ହେଇଥିଲା ଦେଖ, ବାଲେଶ୍ୱରରେ ଉତ୍କଳ ସଭା ଉନ୍ନତି ବିଧାୟିନୀ ସଭା ଗୋଟେ ହେଇଥିଲା ଅନୁଷ୍ଠାନ। ଆଉ ଗୋଟେ ହେଇଥିଲା ଉତ୍କଳ ଭାଷା ଉଦ୍ଦୀପନା ସଭା, ଉତ୍କଳ ଉଲ୍ଲାସିନୀ ସଭା ଏବଂ ବ୍ରହ୍ମପୁର ବା ଗଞ୍ଜାମରେ ଗୋଟେ ହେଇଥିଲା ଉତ୍କଳ ହିତବାହିନୀ ସଭା। ତ ଏହି ଅନୁଷ୍ଠାନ ଗୁଡ଼ିକ ହେଇଥିଲା। ଏତିକି ଥିଲା ଆମ ସେଇ ସମୟରେ ଆମର ଯୋଉ ଓଡ଼ିଶାରେ ଏତିକି ଅନୁଷ୍ଠାନ ଗଠିତ ହେଇଥିଲା। ଏହା କ'ଣ ହେଇଥିଲା? ଏହି ଅନୁଷ୍ଠାନ ଗୁଡ଼ିକ କ'ଣ କରିଥିଲା? ଓଡ଼ିଆ ଜାତୀୟ ଜାଗରଣକୁ ବଳବତ୍ତର ରଖିଥିଲା। ତ ତାପରେ ଦେଖିବା ଧାର୍ମିକ ନବଜାଗରଣ ବିଷୟରେ କିଛି ଜାଣିବା। ଧାର୍ମିକ ନବଜାଗରଣ ତ ଚାଲ ଦେଖିବା। ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ହେଲା, କେବେ? ଊନବିଂଶ ଶତାବ୍ଦୀର ଯୋଉ ଦ୍ୱିତୀୟାର୍ଦ୍ଧରେ ଓଡ଼ିଶା, ଯୋଉ ଆମ ଓଡ଼ିଶାର ଧର୍ମକ୍ଷେତ୍ରରେ ନବଚେତନାର ପ୍ରଭାବ ପରିଲକ୍ଷିତ ହୋଇଥିଲା। ହେଲା, କେବେ? ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଆମର ଓଡ଼ିଶାରେ କ'ଣ ହେଇଥିଲା? ଧର୍ମକ୍ଷେତ୍ରରେ ନବଚେତନାର ପ୍ରଭାବ ପରିଲକ୍ଷିତ ହେଇଥିଲା। ଖ୍ରୀଷ୍ଟ ଧର୍ମ ଓ ବ୍ରାହ୍ମ ଧର୍ମ ବିରୋଧରେ, ମନେ ରଖିବ ପିଲାମାନେ, ଖ୍ରୀଷ୍ଟ ଧର୍ମ ଏବଂ ବ୍ରାହ୍ମ ଧର୍ମ ବିରୋଧରେ ଏକ ସଂସ୍କାର ଧର୍ମର ଆବଶ୍ୟକତା ଅନୁଭବ କରାଗଲା। ଏହି ଆବଶ୍ୟକତାକୁ ପୂରଣ କରିବାରେ ସଫଳ ହୋଇଥିଲା ମଧ୍ୟ ଓଡ଼ିଶା ମାଟିରୁ ସମ୍ଭୂତ ଏକ ଧର୍ମ। ଓଡ଼ିଶା ମାଟିରୁ ସମ୍ଭୂତ ଏକ ଧର୍ମ। ଏହି ଧର୍ମ କ'ଣ ପିଲାମାନେ? ଏ ଯୋଉ ସମ୍ଭୂତ ଏକ ଧର୍ମ, ଏହି ଧର୍ମ ଥିଲା ସତ୍ୟ ମହିମା ଧର୍ମ। ଏଇଟା କ'ଣ ଥିଲା? ସମ୍ଭୂତ ଯୋଉ ଆମର ଓଡ଼ିଶା ମାଟିରୁ ଯୋଉଟା ହେଇଥିଲା ସମ୍ଭୂତ ଏକ ଧର୍ମ, ସେଇ ଧର୍ମ କ'ଣ ଥିଲା? ସେଇ ଧର୍ମ ଥିଲା ସତ୍ୟ ଏବଂ ମହିମା ଧର୍ମ। କ'ଣ? ସତ୍ୟ ଏବଂ ମହିମା ଧର୍ମ। ଏହି ଧର୍ମ ଥିଲା ସତ୍ୟ ମହିମା ଧର୍ମ। ଏହି ଧର୍ମର ପ୍ରଧାନ ପ୍ରବର୍ତ୍ତକ ଥିଲେ ମହିମା ଗୋସ୍ୱାମୀ। ଏହି ଧର୍ମର ପ୍ରଧାନ ପ୍ରବର୍ତ୍ତକ କିଏ ଥିଲେ? ମହିମା ଗୋସ୍ୱାମୀ। ମହିମା ଗୋସ୍ୱାମୀ ମହିମା ଧର୍ମର ପ୍ରବର୍ତ୍ତକ ଥିଲେ। ଆମର ଯୋଉ ହେଇଥିଲା, ହେଲା, ସତ୍ୟ ମହିମା ଧର୍ମ, ଏହି ଧର୍ମର ପ୍ରଧାନ ସତ୍ୟ ମହିମା ଧର୍ମ ଯୋଉ ଥିଲା ଆମର, ଏହାର ପ୍ରଧାନ ପ୍ରବର୍ତ୍ତକ ଥିଲେ ମହିମା ଗୋସ୍ୱାମୀ। ମନେ ରଖିବ, ଏହି ଧର୍ମ ଓଡ଼ିଶାର ଅନେକ ଜୀବନ ଏବଂ ଓଡ଼ିଆ ସାହିତ୍ୟକୁ, ଧନ ଜୀବନ ଓଡ଼ିଆ ସାହିତ୍ୟକୁ ବହୁଳ ଭାବରେ ପ୍ରଭାବିତ କରିଥିଲା। ଭୀମ ଭୋଇ ଥିଲେ ଏହି ଧର୍ମର ଜଣେ ମୁଖ୍ୟ ପ୍ରଚାରକ। ତ ଏହି ଧର୍ମର ମୁଖ୍ୟ ପ୍ରଚାରକ କିଏ ଥିଲେ? ଭୀମ ଭୋଇ। ନା ଶୁଣିଥିବ, ସନ୍ଥ କବି ଭୀମ ଭୋଇ କି ନାଇଁ? ଆମର କନ୍ଧରା ଯୋଉ ଅଛନ୍ତି ସେଇଠି ନାଇଁ, ତାଙ୍କର ସ୍ମୃତିପୀଠ ଅଛି ସେଇଠି। ଏହି ଧର୍ମର ଜଣେ ଥିଲେ ମୁଖ୍ୟ ପ୍ରଚାରକ କିଏ? ସନ୍ଥ କବି ଭୀମ ଭୋଇ, ଆମର ଯୋଉ ଭୀମ ଭୋଇ। ତାଙ୍କ ଦ୍ୱାରା ରଚିତ କବିତା ଗୁଡ଼ିକ ଓଡ଼ିଆମାନଙ୍କ ମନକୁ ଛୁଇଁ ଯାଉଥିଲା।
ତାଙ୍କର ନିଃସ୍ୱାର୍ଥ ସେବା, ଜାତିପ୍ରୀତି ଓ ଆତ୍ମବଳି ଭାବନା ସୃଷ୍ଟି କରିଥିଲା। ମହିମା ଧର୍ମ ଓଡ଼ିଆ ଲୋକଙ୍କ ମଧ୍ୟରେ ଏକ ଅପୂର୍ବ ଏକତା ଆଣିଦେଇଥିଲା। ମହିମା ଧର୍ମ କ'ଣ ଆଣିଦେଇଥିଲା? ଆମ ଓଡ଼ିଆ ଲୋକମାନଙ୍କ ମଧ୍ୟରେ ଏକ ଅପୂର୍ବ ଏକତା ଆଣିଦେଇଥିଲା, ଏକତାଟେ ଆଣିଦେଇଥିଲା, ହେଲା ମହିମା ଧର୍ମ। ଫଳରେ ସେମାନଙ୍କର ଜାତୀୟ ଚେତନାର କ'ଣ ହେଇଥିଲା? ଅଭିବୃଦ୍ଧି ଘଟିଥିଲା। ତ ପିଲାମାନେ, ନେକ୍ସଟ ଦେଖିବା କ'ଣ ଅଛି। ତ ପିଲାମାନେ, ଏବେ ଜାଣିବା ଇଂରେଜମାନଙ୍କ ଜନହିତକର କାର୍ଯ୍ୟ। ତ ଆମ ଓଡ଼ିଶାରେ ଯେଉଁ ଜନହିତକର କାର୍ଯ୍ୟ କିଛି କରିଥିଲେ ଇଂରେଜମାନେ, କିଛି ଆମ ପାଇଁ ଭଲ କାମ କରିଥିଲେ, ସେ କାମ ଗୁଡ଼ିକ କ'ଣ ପିଲାମାନେ? ଯେତେବେଳେ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ଚାଲିଥିଲା, ତା ପରେ ପରେ, ନଅଙ୍କ ଦୁର୍ଭିକ୍ଷ ଯେଉଁ ସମୟରେ ଚାଲିଥିଲା, ତା ପରେ ପରେ କ'ଣ ହେଲା ପିଲାମାନେ? ଇଂରେଜମାନେ ଅନେକ ଜନକଲ୍ୟାଣକାରୀ ଯୋଜନା କରିଥିଲେ, ଯେଉଁଟାକି ଆମ ମାନେ ଓଡ଼ିଶାବାସୀଙ୍କ ପାଇଁ ଭଲ ହେବ, ସେମିତି କିଛି କାମ କରିଥିଲେ। କିଏ? ଇଂରେଜ ସରକାର। ଯାହା ହଉ, କିଛି ତ କରିଥିଲେ। କିଛି ନାଇଁ କଲେ କିଛି ବି କିଛି ତ କରିଥିଲେ କି ନାହିଁ ପିଲାମାନେ? କିଛି କରିଥିଲେ ତ କାହିଁ ନା କାହିଁ ନା କରିଥିଲେ ପିଲାମାନେ। କିଛି ଯୋଜନା ପ୍ରସ୍ତୁତ କରିଥିଲେ ଆମ ଓଡ଼ିଶାବାସୀଙ୍କ ପାଇଁ, କିଛି ଜନହିତକାରୀ ଯୋଜନା ପ୍ରସ୍ତୁତ କରିଥିଲେ। କିଏ? ଇଂରେଜମାନେ। ଗୋଟେ ବହୁତ ବଡ଼ ଆଶ୍ଚର୍ଯ୍ୟ କଥା କି ନାହିଁ? ଯାହା ବି ହଉ, କରିଥିଲେ। କମିଶନର ଟି ଇ ରେଭେନ୍ସା, ଯେତେବେଳେ ଆମର ଓଡ଼ିଶାର କମିଶନର କିଏ ଥିଲେ? ଟି ଇ ରେଭେନ୍ସା। ସେ ଟି ଇ ରେଭେନ୍ସା କ'ଣ ହେଇଥିଲେ, କରିଥିଲେ ଓଡ଼ିଶାର ଉନ୍ନତି ପାଇଁ, ହେଲା, ଓଡ଼ିଶାର ଉନ୍ନତି ପାଇଁ ବହୁ କାର୍ଯ୍ୟକ୍ରମ ନିଜ ହାତକୁ ନେଇଥିଲେ। ଆମର ଓଡ଼ିଶାର ଉନ୍ନତି କରିବା ନିମନ୍ତେ ଆମର ଯେଉଁ କମିଶନର ଟି ଇ ରେଭେନ୍ସା, କିଏ? କମିଶନର ଟି ଇ ରେଭେନ୍ସା ଓଡ଼ିଶାବାସୀଙ୍କର ମାନେ ହିତକାର, ମାନେ କିଛି ଆମର ଲାଭଦାୟକ ପାଇଁ, କିଛି ଉନ୍ନତି ପାଇଁ କିଛି କାର୍ଯ୍ୟକ୍ରମ ତାଙ୍କର ହାତକୁ ନେଇଥିଲେ। କିଏ? କମିଶନର ଟି ରେଭେନ୍ସା, ହେଲା। ସେ ଆଳି ଓ ବାଙ୍କିଠାରେ ନୂତନ ବନ୍ଧ ନିର୍ମାଣ କରିଥିଲେ ଏବଂ ପୁରୁଣା ବନ୍ଧ ଯେଉଁ ଥିଲା ତାର ମରାମତି କରିଥିଲେ। କ'ଣ କରିଥିଲେ ପିଲାମାନେ? ଆଳି ଆଉ ବାଙ୍କିରେ, ମନେ ରଖିବ ପିଲାମାନେ, ଆଳି ଓ ବାଙ୍କିଠାରେ ନୂତନ ବନ୍ଧ ନିର୍ମାଣ ହେଲା, ବନ୍ଧ ନିର୍ମାଣ ତଥା ପୁରୁଣା ନଦୀ ବନ୍ଧ, ଯେତିକି ପୁରୁଣା ବନ୍ଧର କ'ଣ କରିଥିଲେ ନା ସେମାନେ ମରାମତି କାର୍ଯ୍ୟ କରିଥିଲେ। କିଏ କରିଥିଲେ? କମିଶନର ଟି ଇ ରେଭେନ୍ସା। କେଉଁଠାରେ କରିଥିଲେ? ଆଳି ଓ ବାଙ୍କିଠାରେ। କେଉଁଠାରେ କରିଥିଲେ? ଆଳି ଓ ବାଙ୍କିଠାରେ ପୁରୁଣା ନଦୀବନ୍ଧ ଗୁଡ଼ିକର ମରାମତି ଏବଂ ବନ୍ଧ ନିର୍ମାଣ ବା ପୁରୁଣା ବନ୍ଧ, ସରି, ପୁରୁଣା ବନ୍ଧର ମରାମତି ନିର୍ମାଣ କରିଥିଲେ, ହେଲା, ମରାମତି କାମ କରିଥିଲେ, ସରି, ପୁରୁଣା ବନ୍ଧର କ'ଣ କରିଥିଲେ? ମରାମତି କାର୍ଯ୍ୟ କରିଥିଲେ। ତା ବ୍ୟତୀତ ବାଣିଜ୍ୟର ଉନ୍ନତି ପାଇଁ ଓଡ଼ିଶା ଭାରତର ଅନ୍ୟ ପ୍ରଦେଶ ସହିତ ପକ୍କା ପିଚୁ ରାସ୍ତା ଦ୍ୱାରା ସଂଯୋଜିତ ହୋଇଥିଲା। ଆଉ ମଧ୍ୟ ବହୁତ ଭଲ ଭଲ କାମ କରିଥିଲେ। କିଛି ପକ୍କା ପିଚୁ ରାସ୍ତା ମଧ୍ୟ ସେ କରିଥିଲେ ଆମ ଓଡ଼ିଶାରେ, ହେଲା, ଯାହାକି ଆମର କ'ଣ ଓଡ଼ିଶା ଭାରତର ଅନ୍ୟ ପ୍ରଦେଶ ସହିତ, ଆମ ଓଡ଼ିଶା ଭାରତର ଅନ୍ୟ ଅନ୍ୟ ପ୍ରଦେଶ ସହିତ ସଂଯୋଗ ହେବା ପାଇଁ କିଛି ପିଚୁ ରାସ୍ତା କରିଥିଲେ, ହେଲା। କିଏ? ଟି ରେଭେନ୍ସା, କମିଶନର ଟି ରେଭେନ୍ସା। ଭୌଗୋଳିକ ଅବରୋଧରୁ ମୁକ୍ତ କରି ଏହା ଓଡ଼ିଶାବାସୀଙ୍କୁ ଆଧୁନିକ ସଭ୍ୟତା ସହିତ ପରିଚିତ କରିପାରିଥିଲା ଏବଂ ସେମାନଙ୍କ ମନରେ କ'ଣ କରିଥିଲା? ଜାତୀୟ ଚେତନା ସୃଷ୍ଟି କରିଥିଲା। କ'ଣ କରିଥିଲା? ତାଙ୍କ ମନ ଭିତରେ ଜାତୀୟ ଚେତନା ସୃଷ୍ଟି କରିଥିଲା। ସହାୟକ ମଧ୍ୟ, ଜାତୀୟ ଚେତନା ଯେଉଁ ସୃଷ୍ଟି କରିବା ସହାୟକ ହେଇଥିଲା। ତାପରେ ପିଲାମାନେ ମନେ ରଖିବ, 1882ରେ, କେତେ? 1882ରେ ଭାଇସରାୟ ଲର୍ଡ ରିପନ, 1882ରେ ଭାଇସରାୟ ଲର୍ଡ ରିପନ, ମନେ ରଖିବ ପିଲାମାନେ, 1882 ମସିହାରେ ଭାଇସରାୟ ଲର୍ଡ ରିପନ, କିଏ? ଭାଇସରାୟ ଲର୍ଡ ରିପନ ପ୍ରବର୍ତ୍ତିତ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଓଡ଼ିଆମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ଜାଗ୍ରତ କରାଇଥିଲେ। କିଏ? ଭାଇସରାୟ ଲର୍ଡ ରିପନ, ହେଲା। ସେ କ'ଣ କରିଥିଲେ ନା ଆମର ଯେଉଁ ପ୍ରବର୍ତ୍ତିତ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ଓଡ଼ିଆମାନଙ୍କ ମଧ୍ୟରେ ରାଜନୈତିକ ସଚେତନ ଜାଗ୍ରତ କରିଥିଲେ। ଲର୍ଡ ରିପନଙ୍କୁ ଏହି ଜନହିତୈଷୀ ପଦକ୍ଷେପ ପାଇଁ ପ୍ରଶଂସା, ଏ ଯେଉଁ କାମଟା କରିଥିଲେ ଲର୍ଡ ରିପନ, ତାଙ୍କୁ ବହୁତ ପ୍ରଶଂସା ମଧ୍ୟ ମିଳିଥିଲା। କାହାକୁ? ଲର୍ଡ ରିପନଙ୍କୁ ଧନ୍ୟବାଦ ମଧ୍ୟ ଦେଇଥିଲେ। ଏବଂ ଧନ୍ୟବାଦ ଜଣାଇ ତା ଉଦ୍ଦେଶ୍ୟରେ ପିଲାମାନେ ଗୋଟେ ହେଇଥିଲା, କ'ଣ ହେଇଥିଲା ଦେଖ, 1882 ଜୁନ୍ 30ରେ, କେବେ? ଲର୍ଡ ରିପନକୁ ଧନ୍ୟବାଦ ଜଣାଇବା ଉଦ୍ଦେଶ୍ୟରେ, ହେଲା, ଲର୍ଡ ରିପନକୁ ଧନ୍ୟବାଦ ଜଣାଇବା ଉଦ୍ଦେଶ୍ୟରେ 1882 ଜୁନ୍ 30 ତାରିଖ, 1882 ଜୁନ୍ 30 ତାରିଖରେ କଟକରେ, କେଉଁଠାରେ? କଟକରେ ଏକ ବିରାଟ ସାଧାରଣ ସଭା ହେଇଥିଲା। ଲର୍ଡ ରିପନକୁ ମାନେ ଧନ୍ୟବାଦ ଜଣାଇବା ନିମନ୍ତେ ଗୋଟେ ବଡ଼ ସଭା ହେଇଥିଲା।
ଯାହାକି 1882 ମସିହା ଜୁନ ମାସ 30 ତାରିଖରେ ହେଇଥିଲା। କଟକଠାରେ ଗୋଟେ ମାନେ ବହୁତ ବଡ଼ ସଭା ଆୟୋଜିତ ହୋଇଥିଲା, ଯେଉଁଠିକି ବହୁ ସଂଖ୍ୟକ ଓଡ଼ିଆ ଲୋକ ଏକତ୍ରିତ ହେଇଥିଲେ। ଆମର ବହୁତ ସଂଖ୍ୟକ ଓଡ଼ିଆ ଲୋକମାନେ ଏକତ୍ରିତ ହେଇଥିଲେ, ଏକତ୍ର ହେଇଥିଲେ। ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥାକୁ ନିର୍ବାଚିତ ପ୍ରତିନିଧିମାନଙ୍କୁ ପଠାଇ ଓଡ଼ିଆମାନେ ଅଧିକ ରାଜନୈତିକ ଜ୍ଞାନ ଆହରଣ କରିବାରେ ମଧ୍ୟ ଆଶା ରଖିଥିଲେ। ତ ପିଲାମାନେ, ଏହା ବ୍ୟତୀତ ଭାରତୀୟ ଜାତୀୟ କଂଗ୍ରେସର ବିଭିନ୍ନ ଅଧିବେଶନରେ ଏବଂ ଦେଶର ବିଭିନ୍ନ ଜାତୀୟ ସମ୍ମିଳନୀରେ ଓଡ଼ିଆ ନେତୃସ୍ଥାନୀୟ ବ୍ୟକ୍ତିମାନଙ୍କ ଯୋଜନା ଓଡ଼ିଆ ଜାତୀୟତା ଜାଗରଣ ପାଇଁ ସବୁ କ'ଣ କରିଥିଲା ନା ସହାୟକ ହୋଇଥିଲା। ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ କ'ଣ ହେଇଥିଲା? ଓଡ଼ିଆମାନେ ନିଜକୁ ଖୋଜିବାରେ ମନୋନିବେଶ କରିଥିଲେ। ହେଲା, ଏହା ଓଡ଼ିଆ ଜାତିର ପ୍ରାଣରେ ନୂତନ ଜାଗରଣ ସୃଷ୍ଟି କରିଥିଲା। ସରି, ଏହା ଓଡ଼ିଆ ଜାତିର ପ୍ରାଣରେ ନୂତନ ଜାଗରଣର ମନ୍ତ୍ର ଥିଲା। ହେଲା, ତ ପିଲାମାନେ, ଏଠି ଆମର ଚାପ୍ଟରଟା ସରିଗଲା। ଆମର ଦ୍ୱିତୀୟ ଅଧ୍ୟାୟର ପ୍ରଥମ ପାଠ ଏଠି ସରିଗଲା। ପରେ ଆମେ ଏହାର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ତ ପିଲାମାନେ, ଚ୍ୟାନେଲଟାକୁ ଲାଇକ୍, କମେଣ୍ଟ, ସେୟାର କରିଦିଅ। ତା ଆଗରୁ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ଦବାଇଦେବ, ଯାହାଫଳରେ ଯାହା ବି କିଛି ମୁଁ ନୂଆ ପାଠ ଆଣିବି କି ଯାହା ନୂଆ ବିଷୟରେ ଟପିକ୍ ଆଣିବି, ତମ ପାଖରେ ପହଞ୍ଚିଯିବ, ତମେ ବହୁତ ସହଜରେ ପଢ଼ିପାରିବ।